ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ସାନ୍ଧ୍ୟ ଅଧିବେଶନରେ ଅତିମାନସ ଗ୍ରୁପରେ ଉପସ୍ଥିତ ଥିବା ସମସ୍ତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଧାର୍ମିକ ଜୀବନ, ଦ ରିଲିଜିୟସ୍ ଲାଇଫ୍। ଗତାନୁଗତିକ ଧାରାରେ ଆମେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଅନେକ ଆଲୋଚନା କରି ଆସୁଛନ୍ତି ଜୀବନ ଉପରେ। ଜୀବନ, ଜୀବନ, ଜୀବନ ପୁରୁଷର ଚିତ୍କାର, ଭଗବାନ, ଭଗବାନ, ଭଗବାନ ଆତ୍ମାର ଉତ୍ତର। ତେଣୁ ଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା କରି ଆସୁଛନ୍ତି। କେତେ ଗୁଡ଼ିଏ ଜୀବନ ଉପରେ ଆମେ ଆଲୋଚନା କଲେଣି। ରିଲିଜିୟସ୍ ଲାଇଫ୍ ହେଉଛି ଆଜିର ଆଲୋଚନା। ତା ପୂର୍ବରୁ ଆମେ ସ୍ପିରିଚୁଆଲ୍ ଲାଇଫ୍ ଆଲୋଚନା କରିଛନ୍ତି, ସାଇକିକ୍ ଲାଇଫ୍ ଆଲୋଚନା କରିଛନ୍ତି, ସୁପ୍ରାମେଣ୍ଟାଲ ଲାଇଫ୍ ଆଲୋଚନା କରିଛନ୍ତି, ଅର୍ଡ଼ିନାରୀ ଲାଇଫ୍ ମଧ୍ୟ ଆଲୋଚନା କରିଛନ୍ତି। ଆଜି ତାର ଅନ୍ୟ ଏକ ଭିନ୍ନ ଏକ ପାଦରେ ଠିଆ ହେଇଛନ୍ତି ଏବଂ ଆଲୋଚନା କରିବାକୁ ଯାଉଛନ୍ତି ରିଲିଜିୟସ୍ ଲାଇଫ୍। ୟାକୁ ଛାଡ଼ିଲେ ମଧ୍ୟ ଆହୁରି ଅନେକ ଲାଇଫ୍ ଅଛି, ଯେମିତି
All participants are muted.
Material life ଅଛି, ଷ୍ଟ୍ରଗଲିଂ ଲାଇଫ୍ ଅଛି, ଡେଞ୍ଜରସ୍ ଲାଇଫ୍ ଅଛି, ବିଭିନ୍ନ ପ୍ରକାର ଲାଇଫ୍ ଆମେ ଧୀରେ ଧୀରେ ଦେଖନ୍ତି। କିନ୍ତୁ ଯାହା ହଉ, ଆମେ ଆଜି ଯେଉଁ ପଦରେ ଆସିକରି ପହଞ୍ଚିଛନ୍ତି, ଯେଉଁ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ସେ ଆଲୋଚନା ହେଉଛି ଧାର୍ମିକ ଜୀବନ। ଯେତେବେଳେ ଧାର୍ମିକ ଜୀବନ କଥା ପଡ଼ୁଛି, ସେତେବେଳେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆମ ପାଇଁ ଗୋଟିଏ ଜିନିଷ ଏହା ହେଉଛି ସତ୍ୟ, ଯାହା ହେଉଛି ଧର୍ମ ଉପରେ ଆଧାରିତ। ଯେତେବେଳେ ଧର୍ମ କଥା ପଡ଼େ, ସେତେବେଳେ ତାର ପୂର୍ବରୁ କିଛି ଥାଏ, ତା ପରେ କିଛି ଥାଏ। କେମିତି କ'ଣ ଥାଏ ନା, ଗୋଟେ ଅର୍ଡ଼ିନାରୀ ଲାଇଫ୍ ଥାଏ, ଯେଉଁ ଜୀବନରେ ଅନ୍ତତଃ ଅନାଦି ଅନନ୍ତ କାଳରୁ ଅଜ୍ଞାନ ଭାବରେ ଆମେ ବାସ କରି ଆସୁଛେ, ଯାହାକୁ ଅର୍ଡ଼ିନାରୀ ଲାଇଫ୍ କହୁଛନ୍ତି। ସେଇ ଅର୍ଡ଼ିନାରୀ ଲାଇଫ୍ର ଗୋଟିଏ ପର୍ଯ୍ୟାୟକୁ ଆମେ ଆସୁ, ଯାହାକୁ ଆମେ ଗତ କ୍ଲାସ୍ରେ ହୋପଫୁଲି ଆମେ ଆଲୋଚନା କରିଥିଲେ, ଯେଉଁଟାକି ହେଉଛି ଆପଣଙ୍କର ମୋରାଲ ଲାଇଫ୍ ବା ନୈତିକ ଜୀବନ। ସେଇ ତାରି ଭିତରେ ରହିଛନ୍ତି, ସେଇ ଗଣ୍ଡି ଭିତରେ ଆବଦ୍ଧ, ସେଇ ଚକ୍ର ଭିତରେ ଆବର୍ତ୍ତିତ ହେଉଛନ୍ତି, କିନ୍ତୁ ଭାବୁଛନ୍ତି ଆମେ ପୃଥକ ପୃଥକ। ତାକୁ କ'ଣ କହୁଛନ୍ତି, ଯାହାକୁ ଗତ ଥର ହୋପଫୁଲି ଆମେ ଆଲୋଚନା କରିଥିଲେ, ଚୋକ୍ ଫୁଲ୍ ଅଫ୍ ଇଗୋ, ଅହଙ୍କାରରେ ପରିପୂର୍ଣ୍ଣ। ଯେମିତି ଗାଡ଼ିରେ ଯେମିତି ଚୋକ୍ ହେଇଯାଏ, ଯେମିତି ଠିକ୍ ସେଇଭଳିଆ ଅହଙ୍କାରରେ ଚୋକ୍ ହେଇଯାଇଛି। ମୁଁ କରୁଛି, କାହା ସହିତ ମିଶିବେନି, ଏଠି ରହିବିନି, ବିଭିନ୍ନ ପ୍ରକାର ଆମେ ଆଲୋଚନା କରିଥିଲେ। କିନ୍ତୁ ସେଇ ଧାର୍ମିକ ଜୀବନରୁ, ସେ ଆଧ୍ୟାତ୍ମିକ, ସରି, ସାଧାରଣ ଜୀବନରୁ, ନୈତିକ ଜୀବନରୁ ବାହାରି ଗଲା ପରେ ଆଉ ଗୋଟିଏ ସ୍ତର ଅଛି, ଯାହାକୁ ଆପଣ କହୁଛନ୍ତି ଧାର୍ମିକ ଜୀବନ, ଯିଏକି ଧର୍ମକୁ ନେଇକରି ବଞ୍ଚିଛି, ଧର୍ମକୁ ଗଣ୍ଠିଧନ କରିକରି ବଞ୍ଚିଛି, ଯାହାକୁ ନେଇକରି ବଞ୍ଚି ରହିଥିବା ଜୀବନକୁ ତାକୁ କହୁଛନ୍ତି ଧାର୍ମିକ ଜୀବନ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଛି ନା, ଆମେ ଯାଉଛୁ ଆଧ୍ୟାତ୍ମିକ ଜୀବନ ପାଖକୁ। ଧାର୍ମିକ ଜୀବନର ସମସ୍ୟା ହେଉଛି କ'ଣ ନା, ପ୍ରକୃତରେ ଆମେ ଜାଣିନୁ ଧର୍ମ, ଯେଉଁଟାକି କ'ଣ ହେଇଛି, ଗୋଟେ ଅଜ୍ଞାନତା ବଶତଃ ଆମେ ଜାଣିନୁ, ଆମେ ତା ଭିତରେ ବାନ୍ଧି ହେଇଯାଇଛୁ, ଆମେ ଜଣାପଡ଼ୁନି, ବାନ୍ଧି ହେଇଯାଇଛୁ। ତେଣୁ ବର୍ତ୍ତମାନର ଜୀବନକୁ ଯଦି ଅନ୍ତତଃ ମୁଁ ଆପଣଙ୍କ ମାନଙ୍କ ପାଇଁ ଜୀବନ ଭିତରକୁ ତର୍ଜମା କରିବାକୁ ଯାଉନି, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ବୁଝିବେ, ଜାଣିବେ। ଯଦି ଧର୍ମ ଆମେ ଅନ୍ତତଃ ଏପର୍ଯ୍ୟନ୍ତ ଆମେ ଅନେକ ପ୍ରକାର କ୍ଲେମ୍ କରୁଛୁ, ଅନ୍ତତଃ ବିବର୍ତ୍ତନବାଦରେ ନର୍ମାଲି ଯେଉଁମାନେ ଯାଇଛନ୍ତି ଯାଇଛନ୍ତି, କିନ୍ତୁ ଆପଣମାନେ ଅନ୍ତତଃ ଆମେମାନେ ଯେଉଁମାନେ ଯାଇଛନ୍ତି, ଯଦି ଆମକୁ ଧରି ନିଆଯାଏ, ମୋଷ୍ଟଲି ଆମକୁ କୁହାଯିବ ଯେ ଗୋଟେ ସାଧାରଣ ଜୀବନରୁ ଆମେ ଟିକିଏ ଟପିଗଲୁଣି, ହୁଏତ ମାକ୍ସିମମ୍ ଅଛୁ କେଉଁଠି ନା ଧାର୍ମିକ ଜୀବନ ଭିତରେ। କିନ୍ତୁ ଧାର୍ମିକ ଜୀବନକୁ ଏପର୍ଯ୍ୟନ୍ତ ଟପିଛୁ ବୋଲିକିରି ତାହା କହିହେବ ନା, କାରଣ ଆଲୋଚନା ଆଜି ସରିସାରିଲା ପରେ ଅନ୍ତତଃ ରାତିରେ ଗୋଟିଏ ସମୟରେ ଏକ ନିରୋଳା ମୁହୂର୍ତ୍ତରେ ବସିକରି ଭାବିବେ ଯେ ମୁଁ କେଉଁ ଜୀବନ ଭିତରେ ରହିଛି। କାରଣ ଆମେ ସବୁ ପ୍ରକାର ଜୀବନକୁ କ୍ରମାନ୍ୱୟରେ ଆମେ ଆଲୋଚନା କରି ଆସୁଛୁ। ଅବଶ୍ୟ ତଳୁ ଉପରକୁ ଯିବା କଥା, ଆମେ ଉପରୁ ତଳକୁ ଆସୁଛନ୍ତି। ସୁପ୍ରାମେଣ୍ଟାଲ ଲାଇଫରୁ ଆସିଛନ୍ତି, ସ୍ପିରିଚୁଆଲ ଲାଇଫରୁ ଆସିଛନ୍ତି, ସାଇକିକ୍ ଲାଇଫରୁ ଆସିଛନ୍ତି, ମୋରାଲ ଲାଇଫରୁ ଆସିଛନ୍ତି। ଆଜି ତାର ଅର୍ଡ଼ିନାରୀ ଲାଇଫ୍ ମଧ୍ୟ ଆମେ ଦେଖିଛନ୍ତି। ଆଉ ଗୋଟେ ପ୍ରକାର ଜୀବନ ଯାହାକୁ କହୁଛି ମଝିଆ ମଝି ରହିଯାଇଥିଲା, ଯାହାକୁ କହୁଛନ୍ତି ଧାର୍ମିକ ଜୀବନ ଭିତରେ। ତେଣୁ ଏଇ ଧାର୍ମିକ ଜୀବନ ପ୍ରକୃତରେ କ'ଣ କହୁଛନ୍ତି? ମାକ୍ସିମମ୍ ଟାଇମ୍ ଆମେ ଯଦି ନର୍ମାଲି ୟାକୁ ଶୁଣି ସାରିଲା ପରେ, କାମ ସରି ସାରିଲା ପରେ, ରାତ୍ରିର ଏକ ଅନ୍ଧକାର ପ୍ରହର ଭିତରେ ଏକୁଟିଆ ଥାଇକରି ଭାବିବେ ଏବଂ ନିଜକୁ ଯଦି ଡିସେକ୍ସନ୍ କରିବେ, ନିଜକୁ ଯଦି କାଟିକିରି ଯଦି ତର୍ଜମା କରିବେ, ନିଷ୍ଠୁର ଭାବରେ ଯଦି ପର୍ଯ୍ୟାଲୋଚନା କରିବେ, ତାହେଲେ ମୋଷ୍ଟଲି କେହି, ମୁଁ କହୁନି ଯେ ସମସ୍ତେ ସେଇ ସ୍ତରରେ ଥିବେ, ତାହେଲେ କହିବେ, ଭାବିବେ, ଅନୁକରଣ କରିବେ, ଅନୁଶୀଳନ କରିବେ, ଜାଣିବେ ଯେ ଗୋଟେ ସାଧାରଣ ସ୍ତରରୁ ହୁଏତ ଦିପାତ ଯାଇଛି, କିନ୍ତୁ ଆଧ୍ୟାତ୍ମିକ ଜୀବନ, ସରି, ଧାର୍ମିକ ଜୀବନର ମଝିଆ ମଝି ପର୍ଯ୍ୟନ୍ତ ମଧ୍ୟ ଆମେ ଯାଇନୁ। ତାରି ଭିତରେ ଆମେ କ'ଣ କରୁଛୁ ନା ଗତିଶୀଳ ହେଉଛୁ ଏବଂ ତାରି ଭିତରେ ଆମେ ଗତି କରୁଛୁ। ଏଇ ହେଉଛି ଆରି ଭିତରେ ମୋଟାମୋଟି ଭାବରେ ଆମେ କ'ଣ କରୁଛୁ ନା ରହିଛୁ।
ଆଲୋଚନା ଭିତରକୁ ଯିବା, ଅନେକ ବାଟକୁ ଯିବା। ଯେମିତି କହିଲେ କ'ଣ କହୁଛନ୍ତି ନା କ'ଣ ତାର ଧର୍ମ। ଗତକାଲି ମଧ୍ୟ ସେ ଫଙ୍କସନ୍ ସରିସାରିଲା ପରେ ଆମେ ଗୋଟେ ଜାଗାରେ ବସିକରି ଖାଉଥିଲୁ, ଅନେକ ପ୍ରଶ୍ନ ସେଇ ପ୍ରଶ୍ନ ପଚାରୁଥିଲେ ଯେ ପ୍ରକୃତରେ ଆମେ ତା ଭିତରୁ ବାହାରି ପାରୁନୁ କାହିଁକି, ଯେଉଁ ଧାର୍ମିକତା ଭିତରୁ ଆମେ ବାହାରି ପାରୁନୁ କାହିଁକି? ସାଧାରଣ ଜୀବନ ଭିତରେ ଆମେ ରହୁଛୁ କିନ୍ତୁ ଧାର୍ମିକତା ଭିତରୁ ବାହାରି ପାରୁନୁ। ଅନେକ ସମୟରେ ଏକ୍ଜାମ୍ପଲ୍ ମଧ୍ୟ ମ୍ୟୁଟ୍ କରିଦିଅନ୍ତୁ। ତେଣୁ ସେଇ ଯେଉଁ ପ୍ରଶ୍ନ ହେଉଥିଲା କାହିଁକି ଆମ ଭିତରେ ଭୟ ଅଛି। ମନେ କରନ୍ତୁ ଆମେ ଜାଣିଛୁ ମା ଶ୍ରୀ ଅରବିନ୍ଦକୁ ଧରିଛୁ, ଆଧ୍ୟାତ୍ମିକ ଜୀବନକୁ ଜାଣିଛୁ, ଧରିଛୁ ବୋଲିକରି କହିବା ଭୁଲ ହେବ, ସେ ଶବ୍ଦ ଆମ ପାଇଁ ପ୍ରଯୁଜ୍ୟ ନୁହେଁ। କିନ୍ତୁ ଆମେ କହୁଛନ୍ତି ଭଗବାନ ଆମ ପାଇଁ ଯାହା ହଉ ଆମେ କିଛିଟା ଲାଇନ୍ରେ ଟିକେ ଟିକେ ଜାଣିଛୁ ବା ପଶିଛୁ, ମା ଶ୍ରୀ ଅରବିନ୍ଦକୁ ଭଲ ପାଉଛୁ ବା ଜୀବନର ଦିଶାରେ ବାଛିବାକୁ ଚେଷ୍ଟା କରୁଛୁ। ଯଦି ଆମେ ବାଛୁଛୁ ତାହେଲେ ଭଗବାନଙ୍କୁ ମାନିବା ପାଇଁ ଆମେ କାହିଁ ପ୍ରସ୍ତୁତ ନୁହଁ? ଆମେ ତାଙ୍କୁ ଗ୍ରହଣ କରିପାରୁନୁ, ଠିକ୍ ଭାବରେ କହିପାରୁନୁ। ଯେମିତି ଗୋଟେ ଲୋକ କହୁଛନ୍ତି ମରିଗଲା ପରେ ଯଦି ଏୟା ଜିନିଷ କରିବା କଥା ନୁହେଁ, ଭାଷଣ ଦେଲା ବେଳକୁ ଜୋର କଥା, କିନ୍ତୁ ନିଜର ଯେତେବେଳେ ପଡ଼ିଲା ବେଳକୁ କ'ଣ ହେଉଛି, ଆମେ ତାକୁ ଗ୍ରହଣ କରୁଛୁ, ଲଣ୍ଡା ହେଉଛୁ, ବ୍ରାହ୍ମଣମାନଙ୍କୁ ଡାକୁଛୁ, ପୂଜା କରୁଛୁ। ଏଇସବୁ ଜିନିଷ ଗତକାଲି ପଡ଼ିଥିଲା, କାହିଁକି ୟା ଦେହରୁ ବାହାରି ପାରୁନୁ? ଆମେ କହୁଛୁ ବିଶାଳ କହିଲା ବେଳକୁ ବିରାଟ ବିରାଟ କଥା କହିଦେଉଛୁ, କିନ୍ତୁ ଦେଖିଲା ବେଳକୁ ଅନ୍ୟମାନଙ୍କୁ ଆଡ଼ଭାଇସ୍ ଦେଇଦେଉଛୁ ଏହା କର, କିନ୍ତୁ ଆମେ ତା ଭିତରୁ ବାହାରି ପାରୁନାହୁଁ। ତେଣୁ ଯାହା ବି ହେଉନା କାହିଁକି ଯଦି ଆମେ ଅନୁଶୀଳନ କରାଯାଏ, ମୁଁ ଆଉ ଥରେ କହୁଛି ଠିକ୍ ସେଇଭଳିଆ ହେବ। ଅନେକ ବର୍ଷ ପୂର୍ବରୁ ଯଦି ଆପଣ ସାଲବେଗଙ୍କର କଥା ଶୁଣିଥିବେ, ଭକ୍ତ ସାଲବେଗ, ତାଙ୍କର ଯେଉଁ ଜଣାଣ ଗୁଡ଼ାକ ଯେମିତି ଯବନ ସନ୍ତାନ, ଯେମିତି ବାପା ମୋ ଯବନ, ମା ମୋ ବ୍ରାହ୍ମଣୀ, ତେଣୁ ଆରି ଭିତରୁ ସୃଷ୍ଟି ହେଇଥିବା ଯେଉଁ ସାଲବେଗ, ତେଣୁ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଆକ୍ରାନ୍ତ ହୋଇଯାଇଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ସେ ବଦଳି ଯାଇଛନ୍ତି, ଜଗନ୍ନାଥଙ୍କର ଭକ୍ତ ହୋଇଯାଇଛନ୍ତି। ତାଙ୍କର ଯେଉଁ ଗୋଟିଏ ବିଭିନ୍ନ ପ୍ରକାର ଯେଉଁ ଭଜନ ଶୁଣିଥିଲେ, ତା ଭିତରେ ଆପଣମାନେ ଜାଣିଥିବେ 750 କୋଷ ଚାଲି ନ ଜାଣଇ ମୋହ ଯିବା ଥାଏ ଯିବା ଯାଏ ନନ୍ଦୀ ଘୋଷେ ଥିବୁ ରହି, ୟାକୁ ଶୁଣିଛନ୍ତି। ତେଣୁ ସେଠି ଯେଉଁ ଚିନ୍ତା କରି ଦେଖନ୍ତୁ ତାଙ୍କ ଜୀବନର ଗୋଟିଏ ଇନଷ୍ଟାନ୍ସ, କାରଣ ମୋର ଟପିକ୍ର ଆଲୋଚନା ସହିତ ଯାହା ଆବଶ୍ୟକ ମୁଁ ତାକୁ ଆପଣଙ୍କୁ ତା ଅପେକ୍ଷା କୋଟ୍ କରୁଛି। ସେ ଗୋଟେ ମନ୍ଦିର ଭିତରୁ ଯାଇକରି ପହଞ୍ଚିଛନ୍ତି, ଦେଖୁଛନ୍ତି କ'ଣ କରିବ, ନିଦ ଲାଗିବ, ଶୋଇବେ, ବିଶ୍ରାମ ନେବେ। ତେଣୁ କ'ଣ କରିବେ, ଭଗବାନ ତ ଚାରିପଟର ଭଗବାନ ତ ଅଛନ୍ତି, ତେଣୁ ସେ ଦେଖୁଛି ମୁଁ କେଉଁଠି ଯାଇକରି ରହିବି। ତେଣୁ ଏଇ କଥା କହିକରି କ'ଣ କରୁଛନ୍ତି, ଯେଉଁ ଆଡ଼େ ଭଗବାନ ଅଛନ୍ତି ସିଆଡ଼କୁ ମୁଣ୍ଡ, ଯେଉଁ ଜଗନ୍ନାଥଙ୍କୁ ଦେଖୁଛନ୍ତି ସେଇ ଆଡ଼କୁ ମୁଣ୍ଡ ଦେଇଛନ୍ତି ଏବଂ ଗୋଡ଼ଟା କ'ଣ କରୁଛନ୍ତି ନା ଅଲଗା ଆଡ଼କୁ ଦେଇଛନ୍ତି। କିଛି ସମୟ ପରେ ସେ ଦେଖିଲା ବେଳକୁ କ'ଣ କରୁଛନ୍ତି ନା ଯୁଆଡ଼କୁ ଗୋଡ଼ ଦେଇଥିଲେ, ମାନେ ମୁଣ୍ଡଟା ଯେଉଁଠିକି ଦେଇଥିଲେ ସେ ଭାବୁଥିଲେ ଭଗବାନଙ୍କର ମୁଣ୍ଡ ସେଇପଟେ ଅଛି, ତେଣୁ ମୁଣ୍ଡ ଦେବି, ଗୋଡ଼ଟା ସେପଟକୁ ଦେବି ନାହିଁ। କିନ୍ତୁ ଅନ୍ the କଣ୍ଟ୍ରାରି ସେ ଯେତେବେଳେ ବୁଲେଇ ଦେଖିଲା ବେଳକୁ କ'ଣ କରୁଛନ୍ତି ନା ଗୋଡ଼ଟା ଯୁଆଡ଼େ ବର୍ତ୍ତମାନ ଭଗବାନ ସିଆଡ଼େ ଅଛନ୍ତି। ତେଣୁ ଏମିତି ବୁଲେଇ ଚାଲୁଛନ୍ତି, 360 ଡିଗ୍ରୀରେ ବୁଲେଇ ଚାଲୁଛନ୍ତି, ଯୁଆଡ଼କୁ ଭାବୁଛନ୍ତି ଭଗବାନ ନାହାନ୍ତି ସେ ବୁଲେଇ ଚାଲିଛନ୍ତି, କିନ୍ତୁ ଦେଖୁଛନ୍ତି ସେ ଯୁଆଡ଼େ ଯାଉଛନ୍ତି ଯୁଆଡ଼େ ଦେଖୁଛନ୍ତି ଭଗବାନ ଅଛନ୍ତି। ତେଣୁ କହିଲେ କ'ଣ, ସେଇଠୁ ସେ ଜାଣିଲେ, ତାଙ୍କୁ ସ୍ୱପ୍ନ ହେଲା, ଆରେ ମୁଁ ନାହିଁ କେଉଁଠି, ତୁ ଯେଉଁ କହୁଛୁ ଯେ ଭଗବାନଙ୍କୁ ଫିଜିକାଲି ତୁ ଦେଖୁଛୁ ମୁଁ ସେଇଥିରେ ଅଛି, ତେଣୁ ମୁଁ ସବୁଆଡ଼େ ଅଛି। ତେଣୁ ଯେତେବେଳେ ଧାର୍ମିକ ଜୀବନ ଭିତରେ ଆମେ ବଢ଼ୁଥିବା ସେତେବେଳେ କ'ଣ କରୁ, ଅର୍ଡ଼ିନାରୀ ଜୀବନ ଭିତରେ ସିଏ କିଛି ବୁଝନ୍ତି ନା, ଯୁଆଡ଼େ ଗୋଡ଼ ଦେଲେ କ'ଣ ନ ଗୋଡ଼ ଦେଲେ କ'ଣ କିଛି ଫରକ ପଡ଼ୁନି। କିନ୍ତୁ ଧାର୍ମିକ ଜୀବନର ଯେଉଁ ଜିନିଷ ରହିଛି ଆମେ ତାରି ଭିତରକୁ ଯେତେବେଳେ ପ୍ରବେଶ କରିଯାଇଛୁ ସେତେବେଳେ ଭାବୁଛୁ ଭଗବାନ ବୋଧେ ଉତ୍ତରରେ ଅଛନ୍ତି, ଦକ୍ଷିଣରେ ନାହାନ୍ତି, ପୂର୍ବରେ ଅଛନ୍ତି, ପଶ୍ଚିମରେ ନାହାନ୍ତି, ମଝିରେ ଅଛନ୍ତି, ବୋଧେ ତଳକୁ ନାହାନ୍ତି, ଏମିତି ଯେଉଁ ଭାବନ୍ତି। କିନ୍ତୁ ଦେଖିଲା ବେଳକୁ ଭଗବାନ ଯେତେବେଳେ ସର୍ବତ୍ର ବିଦ୍ୟମାନ ବୋଲିକି ଦେଖିଲା ବେଳକୁ ସେ କନସେପ୍ଟକୁ ଧରିବା ପାଇଁ ତାଙ୍କ ଭିତରେ କଷ୍ଟ ହୁଏ। ଆଧ୍ୟାତ୍ମିକ ଜୀବନକୁ ଯେତେବେଳେ ବାହାରିଯିବେ, ଶ୍ରୀ ଅରବିନ୍ଦ ତାକୁ ଯେମିତି କହିଲେ spiritual that can make all things divine. ଯଦି ପ୍ରକୃତରେ ଆପଣ ଆଧ୍ୟାତ୍ମିକ ଜୀବନ ଭିତରେ ବାସ କରୁଥିବେ, ଭଗବାନ ହେଉଛନ୍ତି ଆପଣଙ୍କର ଜୀବନ ସବୁକିଛି, ଭଗବାନଙ୍କ ବ୍ୟତୀତ ଆଉ କିଛି ଦେଖାଯାଉନଥିବ। ଆଚ୍ଛା, ଦେଖାଯାଉନଥିବ ନୁହେଁ, କିନ୍ତୁ ଯଦି ଆଧ୍ୟାତ୍ମିକ ଜୀବନ ଭିତରେ ବାସ କରୁଥିବେ ସେଥିରେ ଗୋଟିଏ ଜିନିଷ ଦେଖୁଥିବେ, spiritual that can make all things divine, ସବୁଗୁଡ଼ାକୁ କ'ଣ କରିବ ନା ଦିବ୍ୟ କରିଦେବ। ତେଣୁ ଏସବୁ ଜିନିଷ ଯଦି ହେଇଥିବ ତାହେଲେ ଆମେ ସେପଟକୁ ଯିବା। କିନ୍ତୁ ଧାର୍ମିକ ଏ ଗୋଟାଏ ଫ୍ଲୋ ଉପରେ ଗୋଟାଏ ଷ୍ଟେପ୍, ତାପରେ ସେକେଣ୍ଡ ଷ୍ଟେପ୍, ତାପରେ ଥାର୍ଡ଼ ଷ୍ଟେପ୍, ଆପଣ ଏମିତି ଯାଉଛନ୍ତି। ତେଣୁ ସେଠି ଆପଣ ଦେଖିଥିଲେ ଗୋଟାଏ ଜିନିଷ ହେଉଛି କ'ଣ ନା ଏଇ ଜିନିଷ ଅଛି, ତେଣୁ ସିଏ କମ୍ପ୍ରମାଇଜ୍ କରିନେଲେ। କିନ୍ତୁ ଆମେ କମ୍ପ୍ରମାଇଜ୍ କରିବୁ ନାହିଁ। ଧର୍ମ ରଖିଛୁ, ଏଇଠି ଭଗବାନ ଅଛି ନା, ମୁଁ ଏଇଆ କରିବାକୁ ପଡ଼ିବ, ଭଗବାନ ଏଇଆ କହିଛନ୍ତି, ଏମିତି କରିବାକୁ ପଡ଼ିବ, ଏମିତି ଉପବାସ କରିବାକୁ ପଡ଼ିବ, ଏମିତି କରିବାକୁ ପଡ଼ିବ। ଇଭେନ୍ ଆମେମାନେ ମଧ୍ୟ ତାହା ଭିତରୁ ବାହାରି ଯାଇପାରିନାହୁଁ। ଆମେମାନେ ଯଦି ଚେଷ୍ଟା କରିବା ଏବଂ କାହାକୁ କିଛି ବୁଝେଇବାକୁ ଚେଷ୍ଟା କରିବା, ତାହା ମଧ୍ୟ ଡିଫିକଲ୍ଟ ହେଇଯିବ ସେମାନଙ୍କୁ ବୁଝିବା ପାଇଁ, କାରଣ ଆମେ ସେଇ ଧର୍ମର ଗଣ୍ଡି ଭିତରୁ ଆମେ ବାହାରି ପାରୁନାହୁଁ। ତେଣୁ ଆମେ ତା ଭିତରକୁ ଯେତେବେଳେ ଯିବା, ଧର୍ମ ଜୀବନକୁ ରଖି କରିଛନ୍ତି ଶ୍ରୀ ଅରବିନ୍ଦ କେମିତି କହିଲେ ନା, ଆପଣମାନେ ବାହାରେ ଶୁଣନ୍ତି, ଧର୍ମ ରଖିଛି ଧରି ଜଗତକୁ ଶୁଣିଲି ବ୍ୟାଖ୍ୟା ବହୁ, ଇଚ୍ଛା ହେଲା ଥରେ ଚାଖିବାକୁ ସେହି ଧର୍ମ ମଦିରା ମହୁ। ଓଡ଼ିଆରେ ବହୁତ ଗୀତ ଶୁଣିଛନ୍ତି, କବିତା ଶୁଣିଛନ୍ତି। ଗୋଟେ ଧର୍ମର ବଣ୍ଡ ଗଣ୍ଠିଲି ଭିତରେ, ଧର୍ମର ବନ୍ଧନୀ ଭିତରେ ଆମେ ସବୁ ବନ୍ଧା ହୋଇ ରହିଛୁ ବୋଲିକରି ଶୁଣୁଛି। ଇଚ୍ଛା ବି ମଧ୍ୟ ହେଉଛି ସେ ଧର୍ମଟା କ'ଣ ଜାଣିବା ପାଇଁ, କିନ୍ତୁ ମୁଁ ଯାଇକରି ପହଞ୍ଚିଲା ବେଳକୁ ନାହିଁ। ଧର୍ମର ପ୍ରକୃତରେ ସଂଜ୍ଞା କ'ଣ ଯଦି ଆପଣଙ୍କୁ ପଚାରିବେ ତାହେଲେ ଧର୍ମ କ'ଣ, ଆପଣ କହିବେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଯେଉଁ ବାଇବେଲ ଆପଣ ଖ୍ରୀଷ୍ଟିଆନଙ୍କର ଖ୍ରୀଷ୍ଟ ଧର୍ମ, ଏପଟରେ କହୁଛନ୍ତି, ଯେମିତି ଆପଣଙ୍କର ବୌଦ୍ଧ ଧର୍ମ, ବିଭିନ୍ନ ପ୍ରକାର ଧର୍ମ କହୁଛନ୍ତି। ଧର୍ମ ତା ନୁହେଁ। ଧର୍ମର ସଂଜ୍ଞା ହେଉଛି କ'ଣ ନା ଧାରୟତି ଇତି ଧର୍ମ। ଯିଏ ଧାରଣ କରେ ସିଏ ହେଉଛି ଧର୍ମ। ନା କେମିତି କ'ଣ ଧାରଣ କରେ, କେମିତି କ'ଣ ଧାରଣ କରେ ନା ଯିଏ ହେଉଛନ୍ତି ପୃଥିବୀର ଧର୍ମ ହେଉଛି କ'ଣ ନା ୟାକୁ ସମସ୍ତଙ୍କୁ ଧରିବା, ଯାହା ଉପରେ ଆମେ ଧାରଣ ହେଇଛୁ, ଆମେ ବସିଛୁ, ଠିଆ ହେଇଛୁ। ତେଣୁ ପୃଥିବୀର ଧର୍ମ ହେଉଛି ସର୍ବଂସ, ସବୁ ଯାକ ଆସିବ। ସୂର୍ଯ୍ୟଙ୍କର ଧର୍ମ ହେଉଛି କ'ଣ ନା ଆଲୋକ ଦେବେ, ଉତ୍ତାପ ଦେବେ, ସିଏ ହେଉଛି ସୂର୍ଯ୍ୟଙ୍କର ଧର୍ମ। ପବନର ଧର୍ମ ହେଉଛି କ'ଣ ନା ଶୀତଳତା ପ୍ରକାଶ କରିବ। କ୍ଷତ୍ରିୟର ଧର୍ମ ହେଉଛି କ'ଣ ନା ଯୁଦ୍ଧ କରିବା ଆରମ୍ଭ କରିବ। ପାଣିର ଧର୍ମ ହେଉଛି ତୃଷା ନିବାରଣ କରିବ। ନଦୀର ଧର୍ମ ହେଉଛି କ'ଣ ନା ସମୁଦ୍ର ନିମ୍ନଗା, ତଳକୁ ବହିଯିବ, ସମୁଦ୍ରରେ ଯାଇ ମିଶିବ। ଏଇ ହେଉଛି ଧର୍ମ, ଏଇ ହେଉଛି ଧର୍ମ। କିନ୍ତୁ ଆମେ ବୁଝିଛୁ କ'ଣ ନା ସିଏ ହେଉଛି ହିନ୍ଦୁ, ମୁଁ ହେଉଛି ମୁସଲମାନ, ସେ ଖ୍ରୀଷ୍ଟିଆନ, ସେ ବୌଦ୍ଧ। ଆମେ ଆରି ଭିତରେ ରହିଛୁ, ଯେଉଁଥିପାଇଁ କି କ'ଣ କରୁଛୁ ନା ବିଶ୍ୱଯୁଦ୍ଧ ହେଇଯାଉଛି, ଲଢ଼େଇ ହେଇଯାଉଛି, ସଂଗ୍ରାମ ହେଇଯାଉଛି, ଯାହାକୁ କି ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି। କହୁଛନ୍ତି ଆଜି ଆପଣମାନେ ଯେଉଁ ଧର୍ମର ଦ୍ୱାହି ଦେଇକରି ଯେଉଁ ଜୀବନ ବଞ୍ଚୁଛନ୍ତି, ତାହା ହେଉଛି କ'ଣ ଏକ ରକ୍ତରଞ୍ଜିତ ସିଂହାସନରେ ବସିଥିବା ଧର୍ମର ଏକ ଉପକଥା ବା ଅନ୍ୟ କଥା। କେମିତି କ'ଣ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, religion sat on a blood stained throne, ଯାହାକୁ ଧର୍ମ ବୋଲିକରି କହୁଛନ୍ତି। Religion sat on a blood stained throne, ରକ୍ତ ରଞ୍ଜିତ ସିଂହାସନ ଉପରେ ଧର୍ମ ଆଜି କ'ଣ କରିଛି ନା ବସିଛି। ତେଣୁ ସେଇ ଯେ କ'ଣ କରୁଛି, ତା ପାଇଁ ରକ୍ତର ନଦୀ ଛୁଟି ଯାଉଛି, ବିଶ୍ୱଯୁଦ୍ଧ ହେଇଯାଉଛି, ଯୁଦ୍ଧ ଅନେକ ଯୁଦ୍ଧ ମଧ୍ୟ ହେଇଛି, ଆପଣମାନେ ଦେଖିଛନ୍ତି। ଏବଂ ଏବେ ମଧ୍ୟ ଯେଉଁ ଯୁଦ୍ଧ ଚାଲିଛି ଦେଖୁଛନ୍ତି, ଜିଓ ସେପଟରେ ଏପଟରେ ମାନେ ହେଉଛନ୍ତି ମୁସଲମାନ, ମୁସଲମାନଙ୍କ ମଧ୍ୟରେ ମଧ୍ୟ ଦେଖୁଛନ୍ତି ବିଭିନ୍ନ କାଟାଗୋରୀ ଦେଖୁଛନ୍ତି, ସିହା ଦେଖୁଛନ୍ତି, ସୁନ୍ନି ଦେଖୁଛନ୍ତି, ପ୍ରୋଟେଷ୍ଟାଣ୍ଟ ଦେଖୁଛନ୍ତି, କ୍ୟାଥୋଲିକ ଦେଖୁଛନ୍ତି, ଶ୍ଵେତାମ୍ବର ଦେଖୁଛନ୍ତି, ହିନ୍ଦୁ ଦିଗମ୍ବର ଦେଖୁଛନ୍ତି, ହିନଯାନ ଦେଖୁଛନ୍ତି, ମହାଯାନ ଦେଖୁଛନ୍ତି। ତେଣୁ କୌଣସି ଜାଗାରେ ଯେ ଗୋଟିଏ ଜିନିଷ ଅଛି ତା ନୁହେଁ, ଏମିତି ହେଇକରି ଦଳ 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 ଭାଗ ଭାଗ ହେଇଯାଇଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଚାଲିଥିବା ଲୋକଙ୍କୁ ଯଦି ପଚାରିବେ ଧର୍ମର ସଂଜ୍ଞା ଖୋଜ, ଧର୍ମର ସୀମାରେଖା କହ, ସେମାନେ ଭାରି ଡିଫିକଲ୍ଟ ହେବ କହିବା ପାଇଁ। ତେଣୁ ଶ୍ରୀ ଅରବିନ୍ଦ ମଧ୍ୟ ତାକୁ ବୁଝାଉଛନ୍ତି, କହୁଛନ୍ତି। ମୁଁ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବି, କିଛି ଷ୍ଟେପ୍ ଆପଣଙ୍କ ପାଖକୁ ଯିବି, ଯାହାକୁ ଆପଣ ଶ୍ରୀ ଅରବିନ୍ଦ କହୁଛନ୍ତି ଯେଉଁ ଧାର୍ମିକ ଜୀବନ କହିଲେ ୟାକୁ ଯେମିତି ଆମେ କେମିତି କ'ଣ ବୁଝିବୁ। ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝେଇଲେ କ'ଣ ହେବ, କ'ଣ ହେଉଛନ୍ତି। ଯେତେବେଳେ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଲିଣି, ଭିନ୍ନ ଭିନ୍ନ ସ୍ତର ଆପଣଙ୍କୁ କହିଲି। ପ୍ରଥମ ସ୍ତର କ'ଣ କହିଥିଲି ନା ଅର୍ଡ଼ିନାରୀ ଲାଇଫ୍। ଅର୍ଡ଼ିନାରୀ ଲାଇଫ୍ର ଶୀର୍ଷକୁ ଗୋଟାଏ କୋଣରେ ଆଉ ଗୋଟେ ପ୍ରକାର ଜୀବନ ଅଛି, ଯାହାକୁ ଆପଣ ନୈତିକ ଜୀବନ ବୋଲିକରି କହୁଛନ୍ତି। ତାର ଉପରେ ଯଦି ଗାର ଟାଣି ଦେଇକରି ଉପରକୁ ଯିବେ, ସେ ହେବ ଧାର୍ମିକ ଜୀବନ ହେବ। ତେଣୁ ଇଏ ଯେଉଁ ତଳେ ଯେଉଁ ଜୀବନ ଯେଉଁ ଅଛି, ଯେଉଁଟାକି ଅର୍ଡ଼ିନାରୀ ଲାଇଫ୍ ଭିତରେ ଆମେ ରହୁଛୁ, ସାଧାରଣ ଜୀବନ ଭିତରେ ଆମେ ବାସ କରିଛୁ। ତେଣୁ ସେତେବେଳେ କ'ଣ ହେଉଛି ନା ଅଜ୍ଞାନତା ଅଛି, ଡିଜାୟାର ଅଛି, ତା ଭିତରେ ଆଟାଚମେଣ୍ଟ ଅଛି, ଆରି ଭିତରେ ଦେଇକି ଯାଉଛୁ। ଆଖିଟା ଆମେ ଇଚ୍ଛା କଲେ ମଧ୍ୟ, ଚିନ୍ତା କଲେ ମଧ୍ୟ ଆଖିଟା ଆମର ଉପରକୁ ଉଠି ପାରୁନି, କାରଣ ଏତେ ପରିମାଣରେ ଆମେ ସଂଶ୍ଳିଷ୍ଟ ହେଇଯାଇଛୁ, ଅନୁବନ୍ଧିତ ହେଇଯାଇଛୁ, ଅନୁପ୍ରଥିତ ହେଇଯାଇଛୁ, ତା ଭିତରେ ଡୁବି ଯାଇଛୁ। ତେଣୁ ତାକୁ ଛାଡ଼ିକରି ଆମେ ଯିବାକୁ ଇଚ୍ଛା କଲେ ମଧ୍ୟ ଯାଇପାରୁନୁ, ଇଚ୍ଛା କରୁନାହୁଁ ମଧ୍ୟ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ଧାର୍ମିକ ଲାଇଫ୍ର ଧାର୍ମିକ ଜୀବନ କଥା ଲଉଛନ୍ତି, ସେତେବେଳେ ହେଉଛି କ'ଣ ନ୍ୟାଚୁରାଲି ଗୋଟାଏ ହେଉଛି, ଏଇଟା ହେଉଛି ଇଭଲ୍ୟୁସନ୍ କହୁଛନ୍ତି। କେମିତି କ'ଣ ନା ଗୋଟିଏ ସ୍ତର ଡେଇଁକରି ଆଉ ଗୋଟିଏ ସ୍ତରକୁ ଯିବେ, ଗୋଟିଏ ସୀମାରେଖା ଦେଇକରି ଆଉ ଗୋଟେ ସୀମାରେଖାକୁ ଯିବେ, ଗୋଟିଏ ବନ୍ଧନ ଛାଡ଼ିକରି ଆଉ ଗୋଟିଏ ବନ୍ଧନକୁ ଯିବେ, ଗୋଟିଏ ସ୍ତର ଛାଡ଼ିକରି ଆଉ ଗୋଟିଏ ସ୍ତର ଯିବେ, ଗୋଟିଏ ଜୀବନ ଛାଡ଼ି ଆଉ ଗୋଟିଏ ଜୀବନ ଯିବେ। ତେଣୁ ଦ୍ୱିତୀୟ ଏଇଭଳିଆ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଚାଲିବେ। ତେଣୁ ପ୍ରଥମ ପ୍ରକାର ଜୀବନ ମୁଁ ଆପଣଙ୍କୁ କହିଥିଲି ଯେଉଁଟା ଅର୍ଡ଼ିନାରୀ ଲାଇଫ୍, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। ଅର୍ଡ଼ିନାରୀ ଲାଇଫ୍ ଆମେ ବର୍ଣ୍ଣନା ଗୋଟେ କ୍ଲାସ୍ରେ ଆମେ ବୋଧେ ଆଲୋଚନା କରିଛନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଯେତେବେଳେ ଆମକୁ ବୁଝେଇବାକୁ ଚାହୁଁଛନ୍ତି, ତେଣୁ ଆହୁରି ଅନେକ ଜୀବନ ଅଛି। ହୋପଫୁଲି ବୋଧହୁଏ ମୋତେ ଯାହା ଲାଗୁଛି ଅପା ବୋଧେ ଆଉ ଜୀବନ ଆଲୋଚନା କରିବା ସପକ୍ଷରେ ନାହାନ୍ତି। ତେଣୁ ସେ ବୋଧେ ମାନେ ମାଆଙ୍କ ଉପରେ ଆଲୋଚନା କରିବାକୁ ଚାହୁଁଛନ୍ତି। ଦେଖିବା ଆମେ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ମାଆଙ୍କର ବିଭିନ୍ନ ରୂପ ଦେଖିବା, ଯଦି ସେ ଚାହିଁବେ, ଯାହା ତାଙ୍କର ଇଚ୍ଛା ହେଉ। Eternal mother, transcendent mother, supreme mother, universal mother, world mother, transcendent mother, ମାନେ supreme mother, mother of the gods, mother of love, ଏମିତି ତାପରେ ହେଉଛି ସ୍ପିରିଚୁଆଲ ମଦର, ସୁପ୍ରାମେଣ୍ଟାଲ ମଦର, ବିଭିନ୍ନ ପ୍ରକାର ସ୍ତରର କିଛି କିଛି ଯଦି ଦେଖିବାକୁ ଚେଷ୍ଟା କରିବା, it is up to you, ମୋର କିଛି ନାହିଁ, ଏମିତି ଗଦା ହେଇଛି, ଆପଣଙ୍କର ଯାହା ଶୁଣିବା କଥା ଶୁଣିବେ। ତେଣୁ ବର୍ତ୍ତମାନ ଏଠି ଯେଉଁ ଜୀବନ କଥା ଆମେ ଦେଖୁଛନ୍ତି, ଅର୍ଡ଼ିନାରୀ ଲାଇଫ୍ରେ ଶ୍ରୀ ଅରବିନ୍ଦ ଯାହାକୁ ବର୍ଣ୍ଣନା କରୁଛନ୍ତି, ignorant like men know not why they live. ଯଦି ତାଙ୍କୁ ପଚାରିବେ ଜୀବନ ଧାରଣର ତୋର ଇଚ୍ଛା କ'ଣ, ସଂକଳ୍ପ କ'ଣ, କାହିଁକି ବଞ୍ଚିଛୁ, ସେମାନେ କିଛି ଜାଣନ୍ତି ନାହିଁ, ଆପଣ କିଛି କହିପାରିବେ ନାହିଁ, ସେମାନେ ଜାଣନ୍ତି ନାହିଁ। Ignorant like men know not why they live, କାହିଁକି ବଞ୍ଚିଛନ୍ତି, ଜୀବନର ଉଦ୍ଦେଶ୍ୟ କ'ଣ, କୁଆଡ଼େ ଯାଉଛନ୍ତି, ପରବର୍ତ୍ତୀ ପାଦ କୁଆଡ଼କୁ ଯାଉଛନ୍ତି, ତାକୁ ଯଦି ପଚାରିବେ ସେମାନେ ଜାଣନ୍ତି ନାହିଁ। ଇଗ୍ନୋରାଣ୍ଟ, ସେମାନେ ଜାଣନ୍ତି ନାହିଁ। ତେଣୁ ଯେଉଁମାନେ ୟାରି ଭିତରେ ରହୁଛନ୍ତି, ଗୋଟେ ସାଧାରଣ ଜୀବନ ଭିତରେ ରହିକି ଚାଲିଗଲେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ସେଠୁ କ'ଣ କରିବେ, ନ୍ୟାଚୁରାଲି ପିଲାଟା ବୁଲୁଥିବ, ଖେଳୁଥିବ, ଯାହା କରୁଥିବ, ତାପରେ ସ୍କୁଲକୁ ଯିବ, ପାଠ ପଢ଼ିବା ଆରମ୍ଭ କରିବ, ଗୋଟିଏ କ୍ଲାସ୍, ତାପରେ ଗୋଟେ କ୍ଲାସ୍, ତାପରେ ଗୋଟେ କ୍ଲାସ୍ ଆସିବ। ତେଣୁ ଏଇ ଯେଉଁ ଜିନିଷ ଯିବ, କ୍ଲାସ୍ର ପ୍ରମୋସନ୍ ଅନୁସାରେ ଧୀରେ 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 ପିଲାଟା ଯେମିତି ଉପରକୁ ଯାଉଛି, ଉତ୍ତୋଳିତ ହେଉଛି, ପରୀକ୍ଷାରେ ପାସ୍ କରୁଛି, ଆଗକୁ ଯାଉଛି, ଇଭଲ୍ଭ କରୁଛି, ଉର୍ଦ୍ଧ୍ୱକୁ ଯାଉଛି, ଜ୍ଞାନ ଆହରଣ କରୁଛି। ଏଠି ଯେମିତି ହେଉଛି, ସେଠି ମଧ୍ୟ ଜୀବନର ଯେମିତି କ'ଣ ହେଉଛନ୍ତି, ଯାତ୍ରା ଧୀରେ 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 ଅପୱାର୍ଡ଼ ହେଉଛି, ଇଭଲ୍ଭ ହେବା ଆରମ୍ଭ କରୁଛି। ତେଣୁ ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ଯେତେବେଳେ ଆପଣ ବୁଝାଉଛନ୍ତି, ଏ move away from the original human consciousness, sorry, କ'ଣ ହେଉଛନ୍ତି, ଯାହାକୁ ଇଗ୍ନୋରାଣ୍ଟ ହ୍ୟୁମାନ୍ କନସିୟସନେସ୍। ଅର୍ଡ଼ିନାରୀ ଚେତନାର ବିଭିନ୍ନ ସ୍ତର ଅଛି। ଚେତନାର ଆମେ ଅନେକ କ୍ଲାସ୍ ମଧ୍ୟ ଆମେ ନେଇଛନ୍ତି ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ କ୍ଲାସ୍ରେ। ତେଣୁ ଗୋଟେ ହେଉଛନ୍ତି ଇଗ୍ନୋରାଣ୍ଟ ହ୍ୟୁମାନ୍ କନସିୟସନେସ୍, ଯେଉଁ ଚେତନା ଯିଏକି ଅଜ୍ଞାନ ମାନବୀୟ ଚେତନା ଭିତରେ ରହୁଛନ୍ତି, ସିଏ ସ୍ତରକୁ ଆପଣଙ୍କୁ ଟପିକରେ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଯେତେବେଳେ ଥିଲେ ଶ୍ରୀ ଅରବିନ୍ଦ ଯାହାକୁ କହିଲେ, "Ignorant like men know not why they live." ଏମିତି ଗୋଟିଏ ପ୍ରଜାତିର ସ୍ତର ବା ସତ୍ତା ମାନେ ଅଛନ୍ତି, ଯାହାଙ୍କୁ ଇଗ୍ନୋରାଣ୍ଟ ବୋଲିକରି କହନ୍ତି, ଅଜ୍ଞ ବୋଲିକରି କହନ୍ତି। Know not why they live, ଜୀବନ ଧାରଣର ଉଦ୍ଦେଶ୍ୟ କ'ଣ, କାହିଁକି ବଞ୍ଚିଛନ୍ତି, କ'ଣ ସେମାନଙ୍କର ଭାଗ୍ୟ, ସେମାନଙ୍କର ଭବିଷ୍ୟତ, ସେମାନଙ୍କର ନିୟତି କ'ଣ, ସେ କିଛି ଜାଣନ୍ତି ନାହିଁ। ଶ୍ରୀ ଅରବିନ୍ଦ ପୁନର୍ବାର ତାଙ୍କୁ ଆଉ ଗୋଟେ ପ୍ରକାର ସବ୍ ଫ୍ରେଜ୍ ଗୋଟେ ୟୁଜ୍ କରୁଛନ୍ତି, ଗୋଟେ ଲାଇନ୍ କହୁଛନ୍ତି, "Ignorant like men born blind know not the light." ଜନ୍ମ ହେଇଥିଲେ ଆଖି ବୁଜିକିରି ଏବଂ ଚାଲି ଯାଉଛନ୍ତି, ମଲାବେଳକୁ ମଧ୍ୟ ଏ ସଂସାରରୁ ବିଦାୟ ନେଇ ସାରିଲା ପରେ ମଧ୍ୟ ସେଇଭଳି ଅନ୍ଧାରରେ ଆଖି ବୁଜି ଦେଇ ଚାଲି ଯାଉଛନ୍ତି। ଜୀବନର ସମସ୍ୟା, ଜୀବନ କ'ଣ, ତାକୁ ବୁଝିବା ପାଇଁ ସେମାନେ ରାଜି ନୁହନ୍ତି କିମ୍ବା ବୁଝୁ ବି ନାହାନ୍ତି। ନୋ not, ସେଠୁ କହୁଛନ୍ତି, "Born blind know not the light." ଆଲୋକ ଦେଖିପାରୁନାହାନ୍ତି, ସେଇ ଅନ୍ଧାର ଭିତରେ ଆଖି ବୁଜି ଦେଇ ଜୀବନଟାକୁ ଶେଷ କରିକିରି ଚାଲି ଯାଉଛନ୍ତି। ସେମାନେ ଜାଣନ୍ତି ନାହିଁ ଜୀବନର ଉଦ୍ଦେଶ୍ୟ। ତେଣୁ ବର୍ତ୍ତମାନ କହିଲେ, ଯେତେବେଳେ ୟାରି ଭିତରେ ଥିଲେ, ତାର ପରବର୍ତ୍ତୀ ସ୍ତରକୁ ଗଲେ, ଯେତେବେଳେ ଇଭଲ୍ଭ ହେବା ଆରମ୍ଭ କଲେ, ସେତେବେଳେ କ'ଣ ହେବ? ମୁଭ୍ ଆୱେ, ଇଏ ଯେଉଁ ସ୍ତରରେ ଅଛନ୍ତି ସେଥିରୁ ଛାଡ଼ି ଦେଇକରି ଉର୍ଦ୍ଧ୍ୱକୁ ଚାଲିଯିବେ, ଦୂରକୁ ଚାଲିଯିବେ। କୁଆଡ଼ୁ ଯିବେ, କାହାଟାକୁ ଛାଡ଼ିବେ ନା ଇଗ୍ନୋରାଣ୍ଟ ହ୍ୟୁମାନ୍ କନସିୟସନେସ୍, ଅଜ୍ଞାନରେ ଅଜ୍ଞାନ ସମ୍ବଳିତ ହେଇଥିବା ମାନବ ଚେତନାକୁ ଛାଡ଼ିକିରି ଦୂରକୁ ଯିବେ। ଆଚ୍ଛା, ଦୂରକୁ ଗଲା ପରେ କ'ଣ କରିବେ? କେଉଁଠି ତ ଗୋଟେ ଯାଇକରି ପହଞ୍ଚିବେ ନା ଖାଲି ଛାଡ଼ିଦେବି? କେମିତି କ'ଣ ଡେଇଁ ପଡ଼ିବ? କିଛି ନାହିଁ, କିଛି ନା। ହଁ, ଅଛି। କେଉଁଠିକି ଯିବୁ ନା ଏକୂଳଟାକୁ ଛାଡ଼ିଦେଲା ପରେ ସେକୂଳ ଦେଖାଯାଉଛି, ଏଇଟା ଆପଣ ଦେଖିପାରୁଛନ୍ତି। ତଳେ ଠିଆ ହେଇକରି ଦେଖୁଛନ୍ତି ଆକାଶ ଉପରେ, ଆପଣଙ୍କ ଉପରେ ଆକାଶଟା ଅଛି, ଏପଟଟା ଦେଖାଯାଉଛି, ନଦୀର ଏପଟଟା ଦେଖାଯାଉଛି, ନଦୀର ସେପଟଟା ଦେଖାଯାଉଛି। ଅନେକ ଜାଗାରେ ସେସବୁ ଦେଖାଯାଉନି, ଯାହାକୁ କହୁଛନ୍ତି ଗଲ୍ଫ ହେଇକି ରହିଛି। ତେଣୁ ଏଠି ଯେଉଁଟା ଦେଖାଯାଉଛି କ'ଣ ହେଉଛି, ordinary ignorant human consciousness ଏପଟରେ ଅଛି, ତାକୁ ଛାଡ଼ି ଦେଉଛନ୍ତି। ଯେତେବେଳେ ଚାହୁଁଛନ୍ତି, ସେପଟରେ କ'ଣ ଅଛି ନା turning towards, attempting to turn to the divine, ଭଗବାନଙ୍କ ପାଖକୁ ଆପଣ ଯାଉଛନ୍ତି। ଗଲା ବାଟରେ ଆପଣଙ୍କର ଅନେକ ସ୍ତର ପାଇବ, ଅନେକ ବାଟ ପାଇବ। ଯେମିତି ଆପଣମାନେ ମନେ କରନ୍ତୁ, ସପୋଜ୍ ମନେ କରନ୍ତୁ ଆପଣ ଭୁବନେଶ୍ୱରରେ ବାହାରିଲେ, ଯାଜପୁର ରୋଡ଼କୁ ଯିବେ। ସେତେବେଳକୁ ଗଲାବେଳକୁ ଖାଲି ଏକାଥରେ ଗୋଟେ ଷ୍ଟେପ୍ ମାରିଦେଇକିରି ଆପଣ ଯାଇକରି ପହଞ୍ଚୁନାହାନ୍ତି। ତେଣୁ କ'ଣ କରିବେ ନା ଭୁବନେଶ୍ୱରରୁ ବାହାରିଲେ କଟକ ଆସିକରି ପହଞ୍ଚିବ, ତାର ପରବର୍ତ୍ତୀ ଅବସ୍ଥାରେ ଚଣ୍ଡିଖୋଲ ଆସିକରି ପହଞ୍ଚିବ, ତାପରେ ପାଣିକୋଇଲି ପହଞ୍ଚିବ, ପାଣିକୋଇଲି ପରେ ପରେ ଯାଜପୁର ରୋଡ଼ରେ ଯାଇକରି ପହଞ୍ଚିବେ। ଗୋଟେ ଗୋଟେ ଷ୍ଟପେଜ୍ ଯେମିତି ଯାଇକରି ପହଞ୍ଚିବ, ଠିକ୍ ସେଇଭଳିଆ ଗୋଟାଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ, ଗୋଟେ ନିମ୍ନ ସ୍ତରରୁ ଉର୍ଦ୍ଧ୍ୱ ସ୍ତରକୁ ଏମିତି ଗଲାବେଳକୁ ଆପଣଙ୍କ ଜୀବନରେ, ଆପଣଙ୍କ ରାସ୍ତାରେ ଅନେକ ବାଟ ଥିବ। ତେଣୁ ଆରମ୍ଭ କଲେ କେଉଁଠୁ? ଇଗ୍ନୋରାଣ୍ଟ ହ୍ୟୁମାନ୍ କନସିୟସନେସ୍ରୁ ଆରମ୍ଭ କଲେ। ସେଠୁ ଯିବେ କେଉଁଠିକି ନା ଟର୍ନିଂ ଟୁୱାର୍ଡସ୍ ଦ ଡିଭାଇନ୍, ଭାଗ୍ୟ ମାନେ କହୁଛନ୍ତି ଉପରକୁ ଯାଉଛନ୍ତି। ଯେତେବେଳେ ଯାଉଛନ୍ତି ସେତେବେଳେ କ'ଣ ହେବ ନା ଯାଉଛନ୍ତି, ଇଏ ହେଉଛି ଯାତ୍ରା ପଥ। ଏଠି ଯେମିତି ଗୋଟାଏ ସ୍ତରରୁ ଯାଉଛନ୍ତି, ଇଗ୍ନୋରାନ୍ସରୁ ବାହାର କରିକି ଆଲୁଅକୁ ଯାଉଛନ୍ତି। କିନ୍ତୁ ଗୋଟାଏ ଜିନିଷ ହେଉଛି କ'ଣ, ତା ଭିତରେ ଯାଉଛନ୍ତି, କ'ଣ ହେଉଛନ୍ତି ନା ଠିକ୍ ଭାବରେ ମାନେ ଯେମିତି କହିଲେ ନା, ଗୋଟାଏ ଷ୍ଟେପ୍ ନେଇ ମାରି ଦେଇକି ପଳେଇ ଯାଆନ୍ତେ, ତାର ଠିକ୍ ମାନେ ଅଲଗା ପ୍ରକାର ହୁଅନ୍ତା। କିନ୍ତୁ ଯେତେବେଳେ ବାରମ୍ବାର ଷ୍ଟେପ୍ ବଦଳାଇ ଦେଇ ଯାଉଛନ୍ତି, ରାସ୍ତା ବଦଳାଇ ଯାଉଛନ୍ତି, ତା ଭିତରେ ଅନେକ ସ୍ତର ଅଛି, ଅନେକ ସ୍ତର ଅଛି। ଯେମିତି କହିଲେ ନା, ହେ ଫଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ବାହାରି ନାହାନ୍ତି ଯିଏ, ସେ ତ ତାର ସେ ଇଗ୍ନୋରାଣ୍ଟରେ ହୁଅନ୍ତୁ, ତାରି ଭିତରେ ତାଙ୍କର ଘାଣ୍ଟି ଘୁଣ୍ଟି ହେଉଛନ୍ତି। ତୁ ତ ମୁତୁରି ମୁଁ ତ ମୁତୁରି, ହସ କାହିଁ ପାଇଁ ଧୋଇବା। ସେ ତାଙ୍କର ଆରାମରେ ଅଛି, ଶାନ୍ତିରେ ଅଛନ୍ତି, ତାଙ୍କ କଥା ଛାଡ଼ି ଦିଅନ୍ତୁ। କିନ୍ତୁ ସମସ୍ୟାଟା ହେଉଛି କ'ଣ, ଯେଉଁମାନେ ଯାଉଛନ୍ତି ସେମାନେ କ'ଣ କହୁଛନ୍ତି, ଯଦି ସଳଖ ରାସ୍ତାରେ ଚାଲିଯାଆନ୍ତେ, ଯଦି ସଚଳ ରାସ୍ତାରେ ଚାଲିଯାଆନ୍ତେ, ଯଦି ସୁରାସ୍ତାକୁ ବାଛିକରି ଚାଲିଯାଆନ୍ତେ, ଠିକ୍ ରାସ୍ତାରେ ଯଦି ମାର୍ଗଦର୍ଶନ କରିଯାଆନ୍ତେ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ଯାଉଛନ୍ତି କେଉଁଠି ନା ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଅପ୍ସ ଆଣ୍ଡ ଡାଉନ୍ସ, ଉତ୍ଥାନ ଏବଂ ପତନ ଦେଇକରି ଯାଉଛନ୍ତି, ଯାହା ଭିତରେ ଦେଖୁଛନ୍ତି ଡଗମାସ୍, ରିଚୁଆଲ୍ସ, ଡଗମାସ୍ ଧରି ନେଇଛନ୍ତି, ଏଇସବୁ ଜିନିଷ ଗ୍ରହଣ କରିବାକୁ ପଡ଼ିବ, ଆରି ଭିତରେ ଦେଇକି ଯିବାକୁ ପଡ଼ିବ ୟାକୁ। ଆଉ ଗୋଟେ ହେଉଛି କ'ଣ? ରିଚୁଆଲ୍ସ, ଯେଉଁ ପର୍ବପର୍ବାଣୀ ସବୁ ପାଳନ କରୁଛନ୍ତି, ସେଥିରେ କ'ଣ କରୁଛନ୍ତି ନା ନେଇକି ଯାଉଛନ୍ତି। ଯଦି ତା ନ ହୁଅନ୍ତା, ହୁଏତ ଆପଣ କ'ଣ କରୁଥିଲେ, କ'ଣ ହେଉଛନ୍ତି, ଯଦି ସିଧା ରାସ୍ତାରେ ଯାଆନ୍ତେ ତାହେଲେ କ'ଣ ହେବ? ବଙ୍କେଇ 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 ବଙ୍କେଇକି ଯାଉଛନ୍ତି। ନହେଲେ ହେଉଥିବ କ'ଣ? ସ୍ପିରିଚୁଆଲ ଜେନୁଇନ୍ ଟ୍ରାନ୍ସଫର୍ମେସନ୍। ଯଦି ଏଇଥିରେ ଯଦି ଯାଆନ୍ତେ, ସ୍ପିରିଚୁଆଲ ଜେନୁଇନ୍ ଟ୍ରାନ୍ସଫର୍ମେସନ୍ ଧରିକି ଯାଇ ପହଞ୍ଚାନ୍ତେ। କିନ୍ତୁ ଆମେ କ'ଣ କରିଛୁ? ଛାଡ଼ିକିରି ଯାଉଛୁ। ମାନେ କ'ଣ? ସମସ୍ତଙ୍କୁ ଆମେ ସାଙ୍ଗରେ ନେଇକିରି ଯିବା, ଗୋଡ଼େଇ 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 ସର୍ପିଳ ରାସ୍ତାକୁ ବାଛୁଛୁ। ଯେମିତି ପାହାଡ଼ ଚାରିପଟେ ଯେମିତି ଗାଡ଼ି ବୁଲି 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 ବୁଲିକିରି ଯାଉଛି, ସିଧା ରାସ୍ତାକୁ ଯାଇପାରୁନି। ଆପଣ କହିବେ ରାସ୍ତା ତ ନାହିଁ, ମୁଁ ଯିବି କେମିତି? କିନ୍ତୁ ଆମେ ଯିବାର ପ୍ରୟାସ କଲେ ତ, if there is a will, there is a way. ଯଦି ମୋର ପ୍ରୟାସ ଥାନ୍ତା, ଇଚ୍ଛା ଥାନ୍ତା, ତାହେଲେ କ'ଣ ହେବ ନା ହୁଏତ ମୁଁ ଗୋଟେ ବାଟ ପାଇଯାଆନ୍ତେ। କିନ୍ତୁ ମୋତେ ଯିବାକୁ ଚାହୁଁନି। ତେଣୁ ସମସ୍ତେ ଚାଲିଛନ୍ତି ଯେମିତି, ମୁଁ ବି ଚାଲିଛି ସେମିତି। ଗୋଟେ ଗାଡ଼ି ତ ଚାଲିଛି, ମୁଁ ଜାଣିଛି ଚାଲିଛି, ଆଉ କ'ଣ? କିନ୍ତୁ ମୋର ଯଦି ସେ ତାକୁ ଛାଡ଼ିକି ଯଦି ମୁଁ ଟିକେ ସଜାଗ ହୁଅନ୍ତି, ସଚେତ ହୁଅନ୍ତି, ତାହେଲେ ହୁଏତ ଜୀବନର ରଙ୍ଗ ବଦଳି ଯାଆନ୍ତା, ଜୀବନର ବର୍ଣ୍ଣ ବଦଳି ଯାଆନ୍ତା, ଜୀବନର ସ୍ୱଭାବ ବଦଳି ଯାଆନ୍ତା, କେଉଁଠି ନା କେଉଁଠି ଗୋଟା ବଦଳି ଯାଆନ୍ତା। ତାହା ନିଶ୍ଚିତ ଭାବରେ ଆପଣମାନେ ଦେଖିପାରନ୍ତି। ଗୋଟେ ଛୋଟିଆ କଥା କହୁଛି, ତାହା ବୁଝିବେ। ବର୍ତ୍ତମାନ ଆପଣଙ୍କର ଠାକୁର ଅଣସରରେ ଅଛନ୍ତି ବୋଲିକି ଜଗନ୍ନାଥ କଥା ଜାଣିଛନ୍ତି। ଯାହା ହଉ, ସେ ଯିବେ କେଉଁଠିକି ନା ଯେଉଁ ଅଲାରନାଥ ଏଇ ସମୟରେ ପୂଜା ହେଉଛନ୍ତି, ୟାକୁ ସବୁ ଆପଣ ଜାଣନ୍ତି। ଗୋଟେ ଛୋଟିଆ କଥା କହୁଛି, ସେଥିରୁ ଆପଣ ଜାଣିବେ। କେହି ଜଣେ ପୁରୋହିତ ବ୍ରାହ୍ମଣ, ବ୍ରାହ୍ମଣ ମାନେ ହେଉଛି ବ୍ରହ୍ମମ ଜାନାତି ଇତି ବ୍ରାହ୍ମଣ। ତେଣୁ ଆପଣମାନେ ହେଉଛନ୍ତି, ସମସ୍ତେ ହେଉଛନ୍ତି ବ୍ରାହ୍ମଣ। ମାଆଙ୍କର ପ୍ରତ୍ୟେକ ସନ୍ତାନ ହେଉଛନ୍ତି ବ୍ରାହ୍ମଣ, କାରଣ ଆପଣ ବ୍ରହ୍ମ ଶ୍ରୀ ଅରବିନ୍ଦଙ୍କୁ ଆପଣ ଜାଣିଛନ୍ତି, ଯଦି ଶ୍ରୀ ଅରବିନ୍ଦଙ୍କୁ ଆପଣ ବ୍ରହ୍ମ ବୋଲିକିରି ମାନୁଥିବେ। ଏନିୱେ, ସେଠୁ କ'ଣ କରିଛନ୍ତି? ସେ ହେଉଛନ୍ତି ଜଣେ ବ୍ରାହ୍ମଣ। ସେ କ'ଣ କରୁଛନ୍ତି? ମନ୍ଦିରରେ ପୂଜା କରନ୍ତି, କ୍ଷୀରି ନେଇକରି ତାଙ୍କୁ ଖାଇବାକୁ ଦିଅନ୍ତି। ଗୋଟେ ଦିନ, ସବୁଦିନ ଯଦି କ୍ଷୀରି ଦେଉଥାନ୍ତେ ତାହେଲେ ମୁଁ ଆପଣଙ୍କୁ କାହାଣୀ କହୁଥାନ୍ତି କାହିଁକି? Somewhere ice has to break. ତ ଗୋଟେ କେଉଁଠି ନା କେଉଁଠି ଗୋଟେ ତ ଆସିକିରି ପହଞ୍ଚିବ ନା, ମାନେ କ'ଣ ହେଉଛି, ସସ୍ପେନ୍ସ ତ କେଉଁଠି ଗୋଟେ ଆସିବ ନା। ହଁ, ସେମିତି ଗୋଟେ ସସ୍ପେନ୍ସ ଆସିଲା। କେମିତି? ସେଇ ଯେଉଁ ବ୍ରାହ୍ମଣ ଯିଏ ଠାକୁରଙ୍କୁ ପୂଜା କରୁଥିଲା, ତାଙ୍କ ସ୍ତ୍ରୀ କ୍ଷୀରି କରିଦିଅନ୍ତି, ଇଏ ନେଇକରି ପୂଜା କରନ୍ତି। ତେଣୁ ଗୋଟାଏ ଦିନ କ'ଣ କଲେ, ତାଙ୍କର ଗୋଟେ କିଛି କାମ ପଡ଼ିଲା, 2-3 ଦିନ ପାଇଁ ତାଙ୍କୁ ବାହାରକୁ ଯିବାକୁ ପଡ଼ିଲା। ଠାକୁର ତ ବର୍ତ୍ତମାନ ତ ଅଖିଆ ରହିପାରିବେ ନାହିଁ। ଯଦି ଠାକୁର ଅଖିଆ ନ ରହିପାରିଲେ ତାଙ୍କୁ ତ ପୂଜା କରିବାକୁ ପଡ଼ିବ, ଖାଇବାକୁ ଦେବାକୁ ପଡ଼ିବ। ସେତେବେଳେ କ'ଣ କରିବାକୁ ପଡ଼ିବ? ତେଣୁ ସେ ପୁଅ, ଛୋଟିଆ ପୁଅଟାଏ, କିଛି ମନ୍ତ୍ର ଜାଣିନି, ପୂଜା ଜାଣିନି, ଧ୍ୟାନ ଜାଣିନି, କିଛି କେଉଁଠି ଜାଣିନି। ତେଣୁ ସେତିକି ବେଳେ ସେ କ'ଣ କରୁଛନ୍ତି? ସେତିକି ବେଳେ ସେ କ'ଣ କରୁଛି? ସେ ପିଲାଟିକୁ ବାପା ଆସିକରି କହିଦେଉଛନ୍ତି, ବାବାରେ ତୁ ଯିବୁ ଯାଇକରି ଠାକୁରଙ୍କୁ କ'ଣ କରିବୁ ନା ପୂଜା କରିଦେବୁ। ନା ମୁଁ ତ ପୂଜା ପୂଜା କିଛି ଜାଣିନି। ନା ତୁ କହିଦେବୁ, ଭଗବାନ ଆସ ଖାଇଦିଅ, ଗଲା ସରିଲା, ଚାଲିଯିବ। କାରଣ ସମସ୍ତେ ଆମେ ଆମର ମାନସିକତା ଭିତରେ ରହିଛୁ। ଯେଉଁ ରିଚୁଆଲ ବୋଲିକରି କହୁଛନ୍ତି, ଡଗମାସ୍ ବୋଲିକରି କହୁଛନ୍ତି, ସେ ବିରାଟ ବିରାଟ କନସେପ୍ଟ। ଯେମିତି ଗୋଟେ ୱାର୍ଡ଼ରେ ମୁଁ କହିଦେଉଛି, ସେ ଯେମିତି ନୁହେଁ, ସେ ବିରାଟ ବିରାଟ କନସେପ୍ଟ, ତା ଭିତରେ ଦେଇକରି ଯୁଗ ଚାଲିଛି। ତେଣୁ ଇଏ ସବୁ କହିଲା, ହଉ ଠିକ୍ ଅଛି, ଆଉ ତ କିଛି ଉପାୟ ନାହିଁ, ବାପା ତ ରହିବେ ନାହିଁ, ଆମର ତ ଧର୍ମ ହେଉଛି ପୂଜା କରିବା। ଯେମିତି ପୁନଃ ନା ମୁଁ କହିଲି କ୍ଷତ୍ରିୟର ଧର୍ମ ଯୁଦ୍ଧ କରିବା, ଆଉ ବ୍ରାହ୍ମଣର ଧର୍ମ ହେଉଛି ସେମିତି କ'ଣ କରିବା ନା ବ୍ରାହ୍ମଣକୁ ବା ଭଗବାନଙ୍କୁ ପୂଜା କରିବା। କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା, ବ୍ରାହ୍ମଣର ଧର୍ମ ହେଉଛି କ'ଣ ହେଉଛନ୍ତି ବ୍ରହ୍ମଚାରଣ କରିବା, ପୂଜା କରିବା, ଭଗବାନଙ୍କୁ ସନ୍ତୁଷ୍ଟ କରିବା, ଭଗବାନ ଆଉ ମଣିଷ ଭିତରେ ମିଡ଼ିଏଟ୍ କରିବା, ଯାହା ବି ହଉ। ତେଣୁ କ'ଣ କଲା, ବର୍ତ୍ତମାନ କ'ଣ କରୁଛି ପୂଜା, ବାପା ଚାଲିଗଲେ, ତାଙ୍କ ଚାପ୍ଟର କ୍ଲୋଜ୍ ହେଇଗଲା, ଛାଡ଼ି ଦିଅନ୍ତୁ, ସେ ତାଙ୍କ ଚାଲିଗଲେ। ବର୍ତ୍ତମାନ କ'ଣ ହେଇଛି, କିଛି ସମୟ ପାଇଁ ଆମେ ଆସିବା, ପିଲାଟା କ'ଣ କରୁଛି? ମାଆର କାମ ହେଉଛି କ୍ଷୀରିଟା ତିଆରି କରିଦେଇଦେବା। କ୍ଷୀରିଟା ତିଆରି କରିଦେଲା, ପୁଅକୁ ଦେଇଦେଲା, ବାପା ଏଇଭଳିଆ ପିନ୍ଧିବୁ, ଯାଇକିରି ପହଞ୍ଚିବୁ, କବାଟ ବନ୍ଦ କରିଦେବୁ, ଯେମିତି ଆପଣ ପୂଜା କରନ୍ତି, ଭଗବାନଙ୍କୁ ଡାକିବୁ, ଭଗବାନ ଆସିକିରି ପହଞ୍ଚିବ, ତୋର ମନ୍ତ୍ର ପଢ଼ିବା ଦରକାର ନାହିଁ, ମନ୍ତ୍ରହୀନମ କ୍ରିୟାହୀନମ ଯେମିତି ଆପଣମାନେ କହନ୍ତି, ମୋର ମନ୍ତ୍ର ଫନ୍ତ୍ର କିଛି ଦରକାର ନାହିଁ, ମୁଁ ଯାଇକିରି ପଢ଼ି ଦେଇକିରି କ'ଣ କହିଦେବୁ, ଭଗବାନ ଆସିବ, ତୋର ପଳେଇ ଆସିବ, କିଛି ସମୟ ପରେ ନେଇକିରି ଆସିବ। ଇଏ ଗଲା, ଯାଇକିରି ପହଞ୍ଚିଲା କେଉଁଠି, ମନ୍ଦିର ଭିତରେ ପଶିଗଲା, କବାଟ ବନ୍ଦ କରିଦେଲା। ବନ୍ଦ କରିଦେଇକି ସେଇ କଥା ସିଏ ଯାହା ଜାଣିଥିଲା, ମୁଁ ଯେତିକି ଜାଣିଛି ସେତିକି ଗଲା, ଭଗବାନ ଆସିକିରି ପହଞ୍ଚ, ମୁଁ ତ ମନ୍ତ୍ର ଜାଣିନି, ପୂଜା ଜାଣିନି, କ୍ରିୟା ଜାଣିନି, କି ଧର୍ମ ଜାଣିନି, କିଛି ଜାଣିନି, ଆଉ ତୁ ଗୋଟେ କାମ କରେ, ଏ କ୍ଷୀରିଟାକୁ ଆସିକି ତୋର ଖାଇଦିଏ। ସିଏ କିଛି ଜାଣିନି, ବାପା ମା କ'ଣ କରନ୍ତି, ବାପା କେମିତି ପୂଜା କରନ୍ତି, କି ମନ୍ତ୍ରରେ କ'ଣ ହୁଏ, ସେ କିଛି ବୁଝୁନି। ଏକଥା ଜାଣିଲା, ଯାଇକି ଆଖି ବୁଜି ଦେଇକି ଖୋଲିଲା ବେଳକୁ ଦେଖିଲା ବେଳକୁ କ୍ଷୀରି ସଫା। ସେ କ'ଣ କଲା, ଆସିଲା, ଆସି ଯେଉଁ ପ୍ଲେଟ୍ଟା ଧରିଥିଲା ନେଇକି ଆସିଲା। ମା ବାହାରେ ଅପେକ୍ଷା କରିଛି, କାରଣ କ୍ଷୀରି ଦେଇକିରି ଆସିଛି, ପ୍ରଥମ ଥର ପାଇଁ ପୁଅର ପରୀକ୍ଷା ଦେବା ପାଇଁ ଯାଇଛି, ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କର ସେ ଅଭିଜ୍ଞତା କିଛି ନା କିଛି ଥିବ, ବେଶୀକିରି ଥାଇପାରେ, ଅସମ୍ଭବ ନୁହଁ। ପିଲା ଯେତେବେଳେ ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସବୁ ଠିକ୍ଠାକ୍ ଅଛି, ପିଲାଟା ହସି ହସି ଆସୁଛି। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଜି ଖୋଜି ଦେଇ ଦେଖିଲା ବେଳକୁ କ'ଣ ହେଇଛି, କ'ଣ ହେଇଛି ଦେଖୁଛି କ'ଣ ନା କ୍ଷୀରି ନାହିଁ। ମା ମୁଣ୍ଡ ଚକର କାଟିଲା, କହିଲା ଆରେ ତୁ ପୂଜା କରିବାକୁ ଯାଇଥିଲୁ କ'ଣ? ତୋତେ କହିଥିଲି ମୁଁ ତ ପୂଜା କରିକିରି ନେଇ ଆସିବୁ କ୍ଷୀରିଟା, ତୋତେ କ'ଣ କହିଥିଲି ଖାଇଦେଇ ଆସିବା ପାଇଁ? ପିଲାଟାର ବର୍ତ୍ତମାନ ଭାଳେନି ପଡ଼ିଲା, ଆରେ ମୁଁ ତ ଖାଇନି। ମା ବିଶ୍ୱାସ କରିପାରୁନି, କ୍ଷୀରିଟା ଗଲା କୁଆଡ଼େ, ତୁ ଯଦି ଖାଇନୁ ବୋଲିକିରି କହୁଛୁ, ଆରେ ପୂଜା ତ କରିଦେଇ ଆସିଥାନ୍ତୁ, ବାହାରେ ଖାଇପାରିଥାନ୍ତୁ, ତୁ ପୂଜା ନ କରିକିରି କେମିତି ଖାଇଦେଲୁ? ପିଲା କହୁଛି କାଶ ଇଏ ଲେନଦେନରେ ମୋର କିଛି ଭୂମିକା ନାହିଁ, ମୁଁ ନେଇକିରି ମୋତେ ଯାଇକିରି କହିଲୁ ଯାହା କହିଲୁ, ମୁଁ କହିଲି ଭଗବାନ ଆସ ଖାଇଦିଅ, ସେ ତାଙ୍କର ଖାଇଦେଇକିରି ପଳେଇଗଲେ, ସେଥିରେ ମୋତେ କାହିଁ ତା ଭିତରେ ନେଇକି ସେ ପ୍ରୋବ୍ଲେମ୍ ଭିତରକୁ ପୁରଉଛୁ? ସେଠୁ ଇଏ ବସି ବିଶ୍ୱାସ କରିପାରୁନି, ମାରି ବି ପାରୁନି।
ମାର ମନ ସେଠୁ ଗଲା, କ'ଣ ଗଲା, କିନ୍ତୁ ତା ଭିତରେ ଗୋଟେ ଧକ୍କା ବସିଛି, ଭଗବାନ କ'ଣ ସତରେ ଆସିକି ଖାଇଦେଲେ ନା ପିଲାଟା ଆସିକିରି ଖାଇଦେଇଛି? ଏଇଭଳିଆ ଗୋଟେ ଦୁର୍ଦମନୀୟ ଚିନ୍ତା ଭିତରେ ନା ଆଗକୁ ଯାଇପାରୁଛି ନା ପଛକୁ, ଯେଉଁଟା ଦ୍ୱନ୍ଦ୍ୱ ଆରି ଭିତରେ ରହିଗଲା। ଯାହା ହଉ, ଏନିୱେ ସରିଗଲା। ସେଠୁ ସରିଗଲା ପରେ ପରେ ସେଠୁ କ'ଣ କହୁଛି, ବାପା ବି ଆସିକିରି ପହଞ୍ଚୁଛି। ଆସିକିରି ପହଞ୍ଚୁଛି, କ'ଣ ନା ସେ ଭଗବାନ ଆସିକିରି ଖାଇ ଦେଉଛନ୍ତି କ୍ଷୀରି। ଭଗବାନ କହିଲା, ଏମିତି ଏମିତି କେବେ ହୁଏନି, ମୁଁ ଯେତେବେଳେ ଦେଇଛି ସେତେବେଳେ ଏପର୍ଯ୍ୟନ୍ତ କିଛି କେଉଁଠି ହେଇନି। ସେଠୁ କହିଲା, ଠିକ୍ ଅଛି, ଦେଖାଯାଉ କ'ଣ କରୁଛି। ତାକୁ ଯାଇକିରି ପୂଜା କରୁଛନ୍ତି, ସତରେ ଖାଇଦେଉଛି କି ଭଗବାନ ଖାଉଛନ୍ତି ଦେଖିବା। ସେଠୁ କ'ଣ କହୁଛନ୍ତି, ଲୁଚିକିରି ଦେଖୁଛନ୍ତି କେଉଁଠି ନା କବାଟରେ ଯେଉଁ କଣାଟା ଥିଲା। ପିଲାଟି ଯାଇକିରି ପହଞ୍ଚି ସେଇ ଯେଉଁ ଜିନିଷ ତାର ଯେମିତି ନର୍ମାଲ କାଟାଗୋରୀରେ ସେ ଶିଖିଛି, କ'ଣ ହେଉଛନ୍ତି, ମନ୍ତ୍ରହୀନମ କ୍ରିୟାହୀନମ, ଯେଉଁ ଯେମିତି ଆପଣଙ୍କର ଗୀତ ବୋଲ, ମୁଁ କିଛି ଜାଣିନାହିଁ, ତୁ ତୋର ଭଗବାନ ଆ, ମୁଁ ତୋର ବାଟି ଦେଲି, ତୁ ତୋର ଆସିକି ତୁ ତୋର କ'ଣ ଖାଇକରି ଖାଇ ଦେଇକରି ଯା, ମୋର ସେଥିରେ କିଛି କହିବାର ନାହିଁ। ଏଠୁ ଆସିକରି ପହଞ୍ଚିଲା ବେଳକୁ ଭଗବାନ ବସିକରି କ୍ଷୀରି ଖାଉଛନ୍ତି। ହଠାତ୍ କ'ଣ କଲେ, କବାଟ ଖୋଲିଦେଲେ। ଆରେ ସତକୁ ସତ କାରଣ ଇଏ କେବେ ଜୀବନରେ ଭଗବାନ ଦେଖି ନାହାନ୍ତି। ପୂଜା ଯାହାକୁ ଦେଖୁଛନ୍ତି ସିଏ ହେଉଛନ୍ତି ଏକ ମୂର୍ତ୍ତି ପୂଜା। ତେଣୁ କ'ଣ କଲେ, ଯେତେବେଳେ ଖୋଲିଦେଲା ବେଳକୁ ଦେଖିଲା ବେଳକୁ ଭଗବାନ ସତକୁ ସତ ଖାଉଛନ୍ତି। ହଠାତ୍ ଖାଇବା ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଇଗଲା, ଯେମିତି ଜଗନ୍ନାଥଙ୍କର ହାତ ପାଦ ଯେମିତି ହେଇଗଲା 21 ଦିନ ପୂର୍ବରୁ ଯେତେବେଳେ ସେ କବାଟ ଖୋଲିଦେଲେ ବୋଲିକରି, ଏଠି ମଧ୍ୟ ସେମିତି କ'ଣ କଲେ, ଯେତେବେଳେ ପହଞ୍ଚିଲା ବେଳକୁ କ୍ଷୀରିଟାର କ'ଣ ହେଇଥିଲା ନା ଗରମ କ୍ଷୀରି, ତେଣୁ ପଡ଼ିଲା ଭଗବାନଙ୍କର ମୁହଁ ଉପରେ, ଓଠ ଉପରେ ଚିହ୍ନ ମଧ୍ୟ ରହିଲା। ତେଣୁ ଏଠି ବର୍ତ୍ତମାନ ହେଉଛି କ'ଣ, ଗୋଟିଏ ସ୍ତର ଗଲା। ବାପା ମାଆଙ୍କର ମା କ୍ଷୀରି ଦେଇ ଦେଉଥିଲା, ଠିକ୍ ଅଛି, ବିଶ୍ୱାସ ଅବିଶ୍ୱାସର ସେ ପ୍ରଶ୍ନ ନଥିଲା। ତାରି ଭିତରେ ତାର ଧର୍ମ ହେଉଥିଲା କ୍ଷୀରି ତିଆରି କରିବା। ବାପାର ଧର୍ମ ହେଉଛି କ'ଣ ନା ଭଗବାନଙ୍କୁ ନେଇକରି ଅଫର୍ କରିଦେବା। ଖାଇବା ନ ଖାଇବା ହେଉଛି ଭଗବାନଙ୍କ ଉପରେ ନିର୍ଭର କରେ। ତେଣୁ ଭଗବାନଙ୍କୁ ଡାକି ଦେଉଥିଲା, ଆସିଲା, ତୋ ଇଚ୍ଛା ଲେଖା, ତୋ ଇଚ୍ଛା ନ ହେଲା। କିନ୍ତୁ ଭଗବାନଙ୍କର ଇଚ୍ଛା ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଭଗବାନ ଖାଆନ୍ତି ନାହିଁ, ତାହେଲେ କ୍ଷୀରିଟା ରହୁଥାନ୍ତା କେମିତି? କିନ୍ତୁ ପିଲାଟା ଥିଲା କ'ଣ ନା ସେ ହେଉଛି ଏକ ସରଳମତି। ତେଣୁ ଡାକିଦେଲା ଭଗବାନ, ବାପା କହିଛନ୍ତି, ବାପା ନାହାନ୍ତି, ମା କହିଛି ତୋତେ ଖାଇଦେବା ପାଇଁ, ଖାଇଦିଏ। ତେଣୁ ସେଇ ଯେଉଁ ଜିନିଷ କହିଲା କ'ଣ ନା, ନୃତ୍ୟଶୀଳ ଢେଉ ମଧ୍ୟରେ ସ୍ଥିର ଜଳର ଗାମ୍ଭୀର୍ଯ୍ୟକୁ କେବେ ଲକ୍ଷ୍ୟ କରାଯାଇପାରେ ନା। ତେଣୁ ଆମର ତ ଆଖିଟା, ଆମେ ତ ନୃତ୍ୟଶୀଳ, ଆମ ଜୀବନଟା ନୃତ୍ୟଶୀଳ, ମନଟା ତ ନୃତ୍ୟଶୀଳ, ଦଳ ଦଳ। ତେଣୁ ତାରି ଭିତରେ ଆମେ ଭଗବାନଙ୍କ ସହିତ ଆମେ ନା ସମ୍ପୃକ୍ତ ହୋଇପାରୁଛୁ, ନା ସଂଯୁକ୍ତ ହୋଇପାରୁଛୁ, ନା ସମ୍ପର୍କିତ ହୋଇପାରୁଛୁ। ତେଣୁ ଆମେ ବୁଝିପାରୁନୁ। କିନ୍ତୁ ପିଲାଟାର ସେଇ ସରଳତା ଥିଲା, ତାକୁ ଦେଖି ସାରିଲା ପରେ ହେଲା। ତେଣୁ ସେକେଣ୍ଡ ପ୍ରକାର କ୍ଲବକୁ ଆସିକରି ପହଞ୍ଚିଲା ଗୋଟେ ଛୋଟ ପିଲା, ଯାହା ବାପା ମା ଜୀବନ ସାରା କରିପାରିନଥିଲେ, ଯେଉଁ ବନ୍ଧନ ଭିତରେ ଯେଉଁ ଥିଲେ ତାକୁ ଅତିକ୍ରମ କରିକିରି ଚାଲିଗଲେ, ଯେଉଁଟାକି ହେଉଛି ସାଧନାର ପରସ୍ତରର କଥା। ତେଣୁ ଆମେ କ'ଣ କରିବା? ଶ୍ରୀ ଅରବିନ୍ଦ ଆପଣଙ୍କୁ କହିଲେ, ତାହେଲେ ଏଇ ଯେଉଁ ଜିନିଷ ବୋଲିକରି ଧର୍ମ ବୋଲିକରି କହୁଛନ୍ତି, ସେ ଧର୍ମକୁ ଆପଣ କେମିତି ଦେଖୁଛନ୍ତି ଯାହାକୁ କହୁଛନ୍ତି? ତାହେଲେ ଯଦି ଆପଣ କହୁଛନ୍ତି ଧର୍ମର ଅବସ୍ଥା ଏଇଆ, ଇଏ ସିଏ, ଯଦି ଏତେ କଥା ଆମକୁ କହୁଛନ୍ତି, ତାହେଲେ ପ୍ରକୃତରେ ଇଏ ଧର୍ମ କ'ଣ? ୟାକୁ ତ ଆବଶ୍ୟକତା ନାହିଁ ନା? କିଏ କହିଲା ଆବଶ୍ୟକତା ନାହିଁ? ସବୁ ଗୁଡ଼ାକର ଆବଶ୍ୟକତା ଅଛି, ମୁଁ ତାକୁ ତିଆରି କରିଛି ନା। ଯଦି ତିଆରି କରିଛନ୍ତି ବୋଲିକରି ଆପଣ କହୁଛନ୍ତି, ତାହେଲେ ଏ ଧର୍ମଟା କେମିତି, ଧର୍ମର ସଂଜ୍ଞା କ'ଣ, ଧର୍ମଟା କୁଆଡ଼କୁ ନେଉଛି, ଧର୍ମର ମାନେ ପ୍ରକୃତରେ ପର୍ଯ୍ୟାଲୋଚନା ଆମେ କେମିତି କରିବା, ତାକୁ ଶ୍ରୀ ଅରବିନ୍ଦ କ'ଣ କରୁଛନ୍ତି, ବୁଝାଉଛନ୍ତି। ମୁଁ ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ କହୁଛି, ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? Each religion has saved mankind. ଯେତେବେଳେ କ'ଣ ହେଉଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଧର୍ମ ହେଇଥିଲା କ'ଣ, ଯେତେବେଳେ ସୃଷ୍ଟିରେ ବିଲୟ ପର୍ବ ଆରମ୍ଭ ହୁଏ, ଯେତେବେଳେ ସୃଷ୍ଟି ବିଖଣ୍ଡିତ ହେବା ଆରମ୍ଭ କରେ, ଡିକମ୍ପୋଜିସନ୍ ଆରମ୍ଭ ହୁଏ, ଭଗ୍ନତା ଆସିକରି ପହଞ୍ଚି ପଡ଼େ, ଯେଉଁଠି ଝଗଡ଼ା ହେବା ଆରମ୍ଭ କରେ, ଯେଉଁଠି ଭାଙ୍ଗିବା ଆରମ୍ଭ କରେ, ସେତେବେଳେ କ'ଣ କରିବେ, କେହି ଜଣେ ନୂଆ ବିଭୂତି ଆସିବେ, ଅବତାର ଆସିକରି ସେଇ ଯେଉଁ ଧାରାକୁ ଏକ ନୂତନ ଶୈଳୀରେ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରନ୍ତି। ତେଣୁ ସେ ଯେଉଁ ଭଗ୍ନ ପ୍ରବଣ ପୃଥିବୀରେ ଧ୍ୱଂସ ପ୍ରବଣ ମଣିଷର ଏକ ମାନେ ହେଉଛି କ'ଣ ଅସହାୟ ଦୋଦୁଲ୍ୟମାନ ମନର ପରିକଳ୍ପନାକୁ ଆଗକୁ ବଢ଼େଇ ଦେବା ପାଇଁ ମାନେ ଆସିକରି ବିଭିନ୍ନ ଧର୍ମର ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ନାମରେ ଇଏ କ'ଣ ହେଇଛି, ଆସିକରି ପହଞ୍ଚିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତେଣୁ ସେଇ ସମୟରେ କହୁଛନ୍ତି ଅଭ୍ୟୁତ୍ଥାନ ଅଧର୍ମସ୍ୟ, ତାର ଧର୍ମର ଅଭ୍ୟୁତ୍ଥାନ ପାଇଁ ତେଣୁ ମୁଁ ଆସିକରି ପହଞ୍ଚୁଛି, କ'ଣ କ'ଣ କରିବାକୁ ପଡ଼ିବ ତାକୁ ମୁଁ ଆଉ କହୁନାହିଁ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଛାଡ଼ନ୍ତୁ। ତେଣୁ ଶ୍ରୀ ଅରବିନ୍ଦ କ'ଣ କଲେ, ମୁଁ ସାଡ଼କୁ ଯାଉନି, ଶ୍ରୀ ଅରବିନ୍ଦ ଯେଉଁଠୁ କହୁଛନ୍ତି ମୁଁ ସେଠୁ ଆପଣଙ୍କୁ ଆରମ୍ଭ କରୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି each religion has helped mankind. ଆପଣ କୁହ ଭାବିବେନି ଯେ କାହାକୁ ଆମର ଯୁଗରେ ଆମେ କାହାକୁ ନେଗ୍ଲେକ୍ଟ କରୁନୁ, କିନ୍ତୁ ସବୁ ଯାକ ୟୁଜ୍ କରିଛନ୍ତି ଯେଉଁଟାକି ଯେଉଁଠୁ ଯେ ବେସ୍ଟା ସମ୍ପୂର୍ଣ୍ଣ ରହିଯାଇଛି, ତାପରେ ଶ୍ରୀ ଅରବିନ୍ଦ ଆଗକୁ ଚାଲି ଯାଇଛନ୍ତି। ତେଣୁ ଆପଣ କହିବା ନାହିଁ ଯେ କେହି ମାନେ ଭଏଡ୍ ଅର୍ ଭେନ୍ ବୋଲିକରି କହିବେ ନା, ବୃଥା ବୋଲିକରି କହିବେ ନା। Each has its own contempt. ସବୁ ଗୁଡ଼ାକର କ'ଣ ଅଛନ୍ତି, ସହାୟତା କେନ୍ଦ୍ର ଅଛି, ସେମାନେ ସହାୟତା କରିଛନ୍ତି, ସମାଜକୁ ମଧ୍ୟ ଆଗକୁ ନେଇଛନ୍ତି। ତେଣୁ କ'ଣ କହିଲେ, each religion has helped mankind, ମାନବ ସମାଜକୁ, ମାନବ ଜାତିକୁ ଆଗକୁ ନେଇଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଅଲ୍ ରିଲିଜିଅନ୍ କହୁଛନ୍ତି have saved a number of souls. Number of souls ତାରି ଭିତରେ ଦେଖୁଛନ୍ତି କ'ଣ କହୁଛନ୍ତି, ଧର୍ମ ପାଇଁ ଯୁଦ୍ଧ ହେଇଯାଇଛି, ମହାଯୁଦ୍ଧ ହେଇଯାଇଛି, ମହାଭାରତ ହେଇଯାଇଛି, ଧ୍ୱଂସ ହେଇଯାଇଛି, ଅନେକ ଜିନିଷ ହେଇଛି, ଅନେକ ଜିନିଷ ହେଇଯାଇଛି। କିନ୍ତୁ ତାରି ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି ଅଲ୍ ରିଲିଜିଅନ୍ସ, ଖାଲି ଗୋଟିଏ ନୁହେଁ, ସମସ୍ତ ଧର୍ମ have saved a number of souls.
ଅସଂଖ୍ୟ ଆତ୍ମାକୁ ସେ କ'ଣ କରୁଛି ନା ସେଭ୍ କରିଛି, ନିରାପଦ ରଖିଛି, ସେମାନଙ୍କୁ ସେଭ୍ କରିଛି। ଏବଂ but none has been yet to spiritualize the mankind. ଧର୍ମ ଅଛି, ତାଙ୍କର ସହାୟତା କେନ୍ଦ୍ର ଅଛି, ସେମାନେ ସହାୟତା କରିଛନ୍ତି, ଆଗକୁ ନେଇଛନ୍ତି, ତାଙ୍କର କିଛି ନା କିଛି କ'ଣ ହେଇଛି, ମାନେ କଣ୍ଟ୍ରିବ୍ୟୁସନ୍ ଅଛି, ସବୁ ଯାକ ହେଇଛି, କିନ୍ତୁ ସିଏ ହେଉଛି ଫାଳିକିଆ। କହିଲେ ଏମିତିକା କଥା କ'ଣ କହୁଛନ୍ତି? ସିଏ ହେଉଛି ଗୋଟେ ହେଉଛି କ'ଣ ଅପ୍ ଟୁ ଏ ଷ୍ଟେପ୍, ଗୋଟେ କିଛି ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ନୁହଁ। ଶ୍ରୀ କାହିଁକି କହୁଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି, ତୁମର ଧର୍ମ ହେଉଛି ଠିକ୍ ଅଛି, ଅର୍ଡ଼ିନାରୀ ଲାଇଫ୍ରେ ଥିଲ, ମୋରାଲ ଲାଇଫ୍କି ଗଲ, ମାନେ ରିଲିଜିୟସ୍ ଲାଇଫ୍କି ଗଲ, ସବୁ ଠିକ୍ଠାକ୍ ଅଛି, କିନ୍ତୁ ତୁମର ତ ସେଇଠି ଯାତ୍ରା ସରିବାର ନଥିଲା। ତମେ ଯାଇଥିଲ କେଉଁଠିକି? ଗୋଟେ ବିରାଟ ଯାତ୍ରାରେ ଯାଉଛ, ମନେକର ପଣ୍ଡିଚେରୀ ଆପଣମାନେ ଯାଉଛନ୍ତି, ଠିକ୍ ଅଛି, ଅସୁବିଧା କିଛି ନାହିଁ। ବାଟରେ ବିଭିନ୍ନ ଷ୍ଟପେଜ ଆସିକରି ପହଞ୍ଚୁଛି, ମାନେ ବ୍ରହ୍ମପୁର ଆସୁଛି, ଆପଣଙ୍କର ୱାଲ୍ଟିୟର ଆସୁଛି, ବିଶାଖା ଯେଉଁ ରାଜମହେନ୍ଦ୍ରୀ ଆସୁଛି, ବିଜୟୱାଡ଼ା ଆସୁଛି, ଚେନ୍ନାଇ ଆସୁଛି, ଚେଙ୍ଗଲପେଟୁ ଆସୁଛି, ଭିଲୁପୁରମ ଆସୁଛି, ତାପରେ ପଣ୍ଡିଚେରୀକି ଯାଉଛନ୍ତି, ବିଭିନ୍ନ ବିଭିନ୍ନ ଷ୍ଟପେଜ ଅଛି। ତେଣୁ ଆପଣଙ୍କର ଲକ୍ଷ୍ୟସ୍ଥଳ ହେଉଛି କ'ଣ ନା ପଣ୍ଡିଚେରୀ ଯିବି। ତେଣୁ କେଉଁଠି ଗୋଟେ ଷ୍ଟପେଜରେ ଆପଣ ବାଇଚାନ୍ସ ଓହ୍ଲେଇଛନ୍ତି, ଟ୍ରେନ୍ଟା ରହିଯାଇଛି, ଷ୍ଟପେଜରେ ଆପଣ ଓହ୍ଲେଇଛନ୍ତି, ସେଠି ଟ୍ରେନ୍ଟା ଚାଲିଯାଇଛି ବା ଆପଣଙ୍କର ଯିବାକୁ ଇଚ୍ଛା ନାହିଁ ବା ଅଜ୍ଞାନତା ବଶତଃ ଆପଣଙ୍କ ଭିତରେ ସଂଯୋଗ କଟିଯାଇଛି, ତେଣୁ ସେଠି ରହିଯାଇଛି। ରହିଯାଇଛି ମାନେ ନୁହଁ ଯେ ଏଇଟା ଜୀବନର ଆପଣଙ୍କର ଶେଷ ଷ୍ଟପେଜ। ତାପରେ ଆପଣ ଆଗକୁ ଯିବେ, ହୁଏତ ତାର ପରବର୍ତ୍ତୀ ଷ୍ଟପେଜ ଦେଖିବେ କିମ୍ବା ଟ୍ରେନ୍ ଆସିବ, କେଉଁଠି ଆସିବ, ସେଇ କଥା ଚିନ୍ତା କରିବେ। ଏମିତି ହେଉଛି ଆପଣଙ୍କର ଜୀବନ ହେଉଛି କ'ଣ ନା ସ୍ପିରିଚୁଆଲାଇଜେସନ୍ ଅଫ୍ ଲାଇଫ୍, ସୁପ୍ରାମେଣ୍ଟାଲାଇଜେସନ୍। ସେଥିପାଇଁ ଆପଣମାନେ ଯାତ୍ରା କରୁଛନ୍ତି। ଅନ୍ତତଃ ମା ଶ୍ରୀ ଅରବିନ୍ଦଙ୍କ ଯୋଗରେ ଯେଉଁମାନେ କ'ଣ କରୁଛନ୍ତି, ଆଗଉଛନ୍ତି, ସେମାନଙ୍କର ଧର୍ମ ହେଉଛି ଏଇଥିପାଇଁ ଯିବା ପାଇଁ। ତେଣୁ ସେମାନେ କ'ଣ କରୁଛନ୍ତି, କିଛି ବାଟରେ ଯାଇକରି ରହିଯାଇଛନ୍ତି ଯଦି କ'ଣ ହେବ? ସ୍ପିରିଚୁଆଲାଇଜେସନ୍ ଅଫ୍ ଲାଇଫ୍ ହେଉଛି ଆପଣଙ୍କର ଧର୍ମ। ତେଣୁ ଆପଣ କ'ଣ କରିଛନ୍ତି? ଧର୍ମ ଭିତରେ ଯାଇଛନ୍ତି। ଧର୍ମ ଗୁଡ଼ାକ ହେଉଛି ଷ୍ଟେପ୍। ଯେମିତି ପଣ୍ଡିଚେରୀ ଯିବାକୁ ପଡ଼ିଲେ ବାଏ ଟ୍ରେନ୍, ବାଏ ରୁଟ୍ ଯଦି ମାନେ ବାଟରେ ରାସ୍ତାରେ ଯିବେ, ତାହେଲେ କ'ଣ କରିବେ ନା ଏମିତି ଯେମିତି ବଡ଼ ଯେଉଁ ଷ୍ଟପେଜ ଗୁଡ଼ାକ ନାଁ କହିଲି, ସେଗୁଡ଼ାକ ପଡ଼େ, କିନ୍ତୁ ସେଗୁଡ଼ାକ ଆପଣଙ୍କର ଅନ୍ତିମ ଗୋଲ୍ ନୁହନ୍ତି, ପ୍ୟାସେଜ। ଠିକ୍ ସେଇଭଳିଆ ଆପଣଙ୍କର ଜୀବନରେ ଥିଲେ କ'ଣ ନା ଆପଣଙ୍କୁ ଯିବା ପାଇଁ ଏମାନଙ୍କ ବାଟ ଦେଇଯିବେ, ଏମାନଙ୍କର ସହାୟତା ମଧ୍ୟ ପାଇବେ। ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେଉଁ ଧର୍ମ ଗୁଡ଼ାକ ଖାଲି ଗୋଟିଏ ଧର୍ମ ନୁହେଁ, ସବୁ ଧର୍ମ ଗୁଡ଼ାକ କ'ଣ କରିଛନ୍ତି? Saved a number of souls, ଅସଂଖ୍ୟ ଆତ୍ମାକୁ, ଅଗଣିତ ଆତ୍ମାକୁ କ'ଣ କରିଛନ୍ତି ନା ସେଭ୍ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଧର୍ମ yet to spiritualize the mankind। ଧର୍ମଟା ଆଉ ସ୍ପିରିଚୁଆଲ କଥା ଆସିବ କେଉଁଠି? ସ୍ପିରିଚୁଆଲାଇଜ୍ କରିବ କିନ୍ତୁ ସ୍ପିରିଚୁଆଲଟା ସ୍ପିରିଚୁଆଲାଇଜ୍ କରିବ, ଧର୍ମଟା ମାନେ କ'ଣ ହେଉଛି, ରିଜିଓନାଲାଇଜ୍ କରିବ, ନେସନ୍ କ'ଣ ୟାକୁ କରିବ। ତେଣୁ ଇଏ ତ ଧର୍ମ, ତେଣୁ ସ୍ପିରିଚୁଆଲାଇଜେସନ୍ କଥା ଆସିବ କେଉଁଠି? କେମିତି କହିବେ? କେମିତି କ'ଣ ମାନେ ଏକ୍ଜାମ୍ପଲ୍ ନିଅନ୍ତୁ, କେମିତି କ'ଣ ଏକ୍ଜାମ୍ପଲ୍ ନିଅନ୍ତୁ। ଆଳୁ ନେଇକରି ଯାଉଛନ୍ତି, କହୁଛନ୍ତି ପନିର ଟୀକା କରିବା ପାଇଁ, ସମ୍ଭାବନା କ'ଣ ଅଛି? ଆଳୁରେ ଠିକ୍ ଅଛି, ଆଳୁରେ ଅନେକ ଆଇଟମ୍ ହେବ, ପନିରରେ ମଧ୍ୟ ପକେଇକିରି ଆଳୁ ତରକାରୀ କରିବେ, ସବୁ କରିବେ, ଆଳୁଦମ କରିବେ, ସବୁ ଭଜା କରିବେ, ସବୁ କରିବେ, କିନ୍ତୁ ଆଳୁକୁ ନେଇକରି ପନିର ଟୀକା କେମିତି କରିବେ ଭାବୁନାହାନ୍ତି? ପନିର ପଲକ କେମିତି କରିବେ? ପଲକ ପନିର କେମିତି କରିବେ? କରିପାରିବେ ନାହିଁ। ତେଣୁ ସେଥିପାଇଁ ପନିର ଦରକାର ହେବ। ଠିକ୍ ସେଇଭଳିଆ ଏଠି ଆଳୁକୁ ନେଇକରି ଯେମିତି ପନିରର ଆଇଟମ୍ କିଛି କରିପାରୁନାହାନ୍ତି, ଆଳୁ ତା ସାଙ୍ଗରେ ମିଶିଲେ ଯୋଗଦାନ କରିପାରିବ, କଣ୍ଟ୍ରିବ୍ୟୁଟ୍ କରିପାରିବ, କିନ୍ତୁ ପନିର ସେ ହେଇପାରିବ ନାହିଁ। ଠିକ୍ ସେଇଭଳିଆ ଗୋଟେ ରିଲିଜିଅନ୍ଟା କ'ଣ କରିବ ନା ରିଲିଜିଅନାଲାଇଜ୍ କରିପାରିବ, କିନ୍ତୁ ସ୍ପିରିଚୁଆଲାଇଜ୍ କରିପାରିବନି। ଶ୍ରୀ ଅରବିନ୍ଦ ସେଇ କଥା କହିଲେ, ୟେଟ୍ ଟୁ ସ୍ପିରିଚୁଆଲ ମ୍ୟାନକାଇଣ୍ଡ। ଖାଲି ସ୍ପିରିଚୁଆଲ ଜଣକ କଥା କହିଲେ ନା, ମ୍ୟାନକାଇଣ୍ଡ କଥା କହିଲେ। ମାନେ ଶ୍ରୀ ଅରବିନ୍ଦ ମାଙ୍କର ତାଙ୍କର ମାନେ କହୁଛି ତାଙ୍କର ଯେଉଁ ଭିଜନ୍, ତାଙ୍କର ଯେଉଁ ମିଶନ is very clear. ମୁଁ ଏ କେଇ ଜଣ ଯେ ଆମେ ଆସିକରି ପହଞ୍ଚିଛୁ, ଏଠି ଆସିକରି ପହଞ୍ଚୁଛୁ, ଖୁସି ହେଉଛୁ ଯେ ଆମର ବହୁତ ସଂଖ୍ୟା ହେଇଗଲା, ଓଡ଼ିଶା ଫାଷ୍ଟ କଲା, ସେ କଥା ମୁଁ କରିବାକୁ ଆସିନି। I M ଆସିଛନ୍ତି କ'ଣ ନା ମ୍ୟାନକାଇଣ୍ଡ କଥା କହିବାକୁ ଯାଉଛନ୍ତି, ସମଗ୍ର ମାନବ ସମାଜ କଥା କହୁଛନ୍ତି, ସେଥିପାଇଁ ସେ କାମ କରୁଛନ୍ତି। ହେଇପାରେ ସ୍ଥୂଳ ଭାବରେ ଦେଖାଯାଉଛୁ ଆମେ କେଇ ଜଣ ଯେମିତି ଏଠି ବୁଲୁଛୁ, କ'ଣ କରୁଛୁ, ଓଡ଼ିଶା ଫାଷ୍ଟ, ବେଙ୍ଗଲ ସେକେଣ୍ଡ, ଏସବୁ ଜିନିଷ ଆମେ ଭାବୁଛୁ। କିନ୍ତୁ ଶ୍ରୀ ଅରବିନ୍ଦ ମାଙ୍କର message is very clear, mission is very clear, vision is very clear, ତାଙ୍କର ଯେଉଁ କର୍ମ କରିବାର ଶୈଳୀ is very clear two କ'ଣ ନା ସ୍ପିରିଚୁଆଲାଇଜ୍ ଦ ମ୍ୟାନକାଇଣ୍ଡ, ଯେଉଁଟାକି ଧର୍ମ କରିପାରେ ନାହିଁ। ଆମେ ସେଇଥିପାଇଁ କହିଛି, ଆପଣ ଯେଉଁ ଅନ୍ଧାରରେ ଗୋଟେ ସମୟ ବସିବେ, ବସିକରି ତର୍ଜମା କରିବେ, ପ୍ରକୃତରେ ମୁଁ କେଉଁ ଲାଇନ୍ରେ ଠିଆ ହେଇଛି, ପ୍ରକୃତରେ ହ୍ୱେୟାର ରିଅଲି I stand. ଯେମିତି କହିଲି ଆପଣଙ୍କୁ ପ୍ରଥମରୁ କହିଥିଲି, ରାତିରେ ବସିକରି ଭାବିବେ ମୁଁ ପ୍ରକୃତରେ କେଉଁ ସ୍ତରରେ ରହିଛି। ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର କହିଲେ, ଏଠି କହୁଛନ୍ତି, if the religion is not spiritual, କ'ଣ universal, it can't be eternal. କ'ଣ କହିଲେ? ଯେମିତି କହନ୍ତିନି ଆପଣ କହନ୍ତି ସନାତନ ଧର୍ମ, ସନାତନ ଧର୍ମ, ଶାଶ୍ୱତ ଧର୍ମ, ଏମିତି ସବୁ କହନ୍ତି। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ଯେଉଁ ଧର୍ମକୁ ଆପଣ କହୁଛନ୍ତି, ଯଦି ଧର୍ମଟା ୟୁନିଭର୍ସାଲ ନ ହେବ, ୟୁନିଭର୍ସାଲ ମାନେ କହିବେ ବୁଝୁଛନ୍ତି ତ? ଯେମିତି ମନେ କରନ୍ତୁ ଆପଣ ଧରିବେ ଯେ ଖ୍ରୀଷ୍ଟ ଧର୍ମଟାକୁ ମାକ୍ସିମମ୍ ଲୋକ ସପୋର୍ଟ କରୁଛନ୍ତି, ତାଙ୍କର ପ୍ରତିଦିନ କନଭର୍ସନ୍ ହେଉଛନ୍ତି, ଜାତି କ'ଣ ଧର୍ମାନ୍ତର କରୁଛନ୍ତି, ଠିକ୍ ଅଛି। ସେକେଣ୍ଡଟା ମନେ କରନ୍ତୁ କହିବେ ଇସଲାମ ଧର୍ମ ଅଛି ମୁସଲମାନମାନଙ୍କର, କିନ୍ତୁ ତାକୁ ସମସ୍ତେ ଗ୍ରହଣ କରୁଛନ୍ତି କି?
ସମସ୍ତେ ତାକୁ ଗ୍ରହଣ କରୁଛନ୍ତି। ହିନ୍ଦୁ ଯାକ କେବେ ଖ୍ରୀଷ୍ଟିଆନଙ୍କ ଚର୍ଚ୍ଚକୁ ଯାଉଛନ୍ତି ନା ବୁଦ୍ଧ ଲୋକମାନେ କ'ଣ କହୁଛନ୍ତି କୋରାନ ପଢ଼ିବାକୁ ଯାଉଛନ୍ତି ନା କେହି ତ କୁଆଡ଼କୁ ଯାଉନାହାନ୍ତି। ତେଣୁ ଇଟର୍ନାଲ ହେବ କେମିତି? ତେଣୁ କ'ଣ କହିଲେ, if the religion is not universal, ଯଦି ଧର୍ମଟା ୟୁନିଭର୍ସାଲ ନ ହୁଏ ତାହେଲେ କ'ଣ ହେବ ନା କେବେ ବି ଇଟର୍ନାଲ ହେଇପାରିବ ନାହିଁ, କେବେ ବି ଇଟର୍ନାଲ ହେଇପାରିବ ନାହିଁ। ମୁଁ ଟିକେ ଆଉ ଟିକେ ଆଗକୁ ଯାଉଛି, ମା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ତାପରେ ଆମେ ଆସିବା ପୁନର୍ବାର କହୁଛନ୍ତି। ତେଣୁ ପ୍ରଥମେ କ'ଣ କହିଲେ, ଏଇ ଯେଉଁ ଜିନିଷ କହିବା ଆରମ୍ଭ କଲେ, ଜେନୁଇନ୍ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ ହେଇପାରୁନାହିଁ। ତେଣୁ ଆମେ ଯେଉଁ ଧର୍ମର ଗଣ୍ଡି ଭିତରେ ରହିଛୁ, ଧର୍ମର ଆବଦ୍ଧ ଭିତରେ ରହିଛୁ, ଧର୍ମର ପରିସୀମା ଭିତରେ ରହିଛୁ, ସେଥିରେ ମ୍ୟାକ୍ସିମମ୍ ଆମେ ପାଇଛୁ କ'ଣ ନା କିଛିଟା ଆମେ ରିଚୁଆଲ ଭିତରେ ରହିଯାଇଛୁ, ଡଗମାସ୍ ଭିତରେ ରହିଛୁ, କିନ୍ତୁ ଆମ ଭିତରେ ଜେନୁଇନ୍ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ, ଯଦି କ'ଣ ହେଉଛନ୍ତି ଟ୍ରୁ ରିଲିଜିଅନ୍, ଯଦି କହୁଛନ୍ତି ଟ୍ରୁ ରିଲିଜିଅନ୍, ରିଲିଜିଅନ୍କୁ ଶ୍ରୀ ଅରବିନ୍ଦକୁ ପୁନର୍ବାର ଭାବୁଛନ୍ତି, ବୁଝାଉଛନ୍ତି, ଦୁଇଟା ଅର୍ଥରେ କହୁଛନ୍ତି। ପ୍ରଥମେ କହୁଛନ୍ତି କ'ଣ, ଯେଉଁ ଶବ୍ଦ ମୁଁ ଅଲରେଡ଼ି କହିସାରିଲିଣି, ରିଲିଜିଅନିଜିମ୍। ଆଉ ଗୋଟେ କଥା କହୁଛନ୍ତି କ'ଣ ନା ଟ୍ରୁ ରିଲିଜିଅନ୍। ଦୁଇ କଥା କହୁଛନ୍ତି। ଆପଣ କହୁଛନ୍ତି ଏଥିରେ ତ ରିଲିଜିଅନ୍ ଅଛି, ସେଥିରେ ତ ରିଲିଜିଅନ୍ ଅଛି, ଦୁଇଟା ଯାକ ଏକା କଥା। ନାଇଁ ନାଇଁ, ଏକା କଥା ନୁହେଁ। ଶ୍ରୀ ଅରବିନ୍ଦ ସେଇଥିପାଇଁ ମୁଁ କହେ, ଯଦି ଆପଣ ପଢ଼ିପାରୁଛନ୍ତି ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ୍ ଲେଖା ସବୁବେଳେ ପଢ଼ନ୍ତୁ, ଅରିଜିନାଲ୍ ଲିଟରେଚର୍। ଯଦି ନ ପଢ଼ି ପାରୁଥିବେ ତ ବାଟ ନାହିଁ, ତ ଅଲଗା କଥା, କିନ୍ତୁ ଯଦି ପ୍ରକୃତରେ ପଢ଼ି ପାରୁଥିବେ ତାହେଲେ ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ୍ ଲିଟରେଚର୍ ପଢ଼ନ୍ତୁ। ଏଠି କ'ଣ କହୁଛନ୍ତି, କ'ଣ କହୁଛନ୍ତି, ଟ୍ରୁ ରିଲିଜିଅନ୍ is spiritual. ଯେଉଁ ଧର୍ମ କଥା କହୁଛନ୍ତି, ମୁଁ ତ କହିଲି ଧର୍ମ ପରେ ପୁଣି ସ୍ପିରିଚୁଆଲ୍ ଲେବୁଲ୍ ଆରମ୍ଭ ହେବ, କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଟ୍ରୁ ରିଲିଜିଅନ୍, ରିଲିଜିଅନ୍ ଲେଖୁଛନ୍ତି, ଟ୍ରୁ ରିଲିଜିଅନ୍ କଥା କହୁଛନ୍ତି, ସିଏ ହେଉଛି କ'ଣ ନା ସ୍ପିରିଚୁଆଲ୍। କ'ଣ ତାର ଇଚ୍ଛା? ଏଠି ଯେମିତି ଧର୍ମ ହେଉଛି କ'ଣ ନା ଆମେ ଧର୍ମ ପାଇଁ ବଳି ଦେଇଦେବୁ, ଜୀବନ ବଳି ଦେଇଦେବୁ, ଆତ୍ମତ୍ୟାଗ କରିଦେବୁ, ଧର୍ମ ପାଇଁ ସବୁ ଆମେ ଇଏ ଠାକୁର ପୂଜା କରିବୁ, ନଡ଼ିଆ କଦଳୀ ନେଇକରି ପୂଜା କରିବୁ, ଉପବାସ ରହିବୁ, ଆମର ସବୁ ଯେଉଁ ଡଗମା ଗୁଡ଼ାକ ଅଛି ଆମେ ତାରି ଭିତରେ ରହିଛୁ। କିନ୍ତୁ ଟ୍ରୁ ରିଲିଜିଅନ୍ କଥା ଯେତେବେଳେ ସ୍ପିରିଚୁଆଲ୍ କହୁଛନ୍ତି, ସିଏ କହୁଛନ୍ତି connection with the divine, something beyond the intellect. Intellect ମାନେ ଆମେ କିଛି ଗୋଟେ ସମୟ କହୁଛୁ ନା ଇଣ୍ଟେଲେକ୍ଟ, ଇଏ ଗୋଟେ ଇଣ୍ଟେଲେକ୍ଚୁଆଲ୍ ଲୋକଟା, ଇଣ୍ଟେଲେକ୍ଚୁଆଲ୍ କହିଲେ ଆମେ ଖୁସି ହଉ ନା ନାହିଁ? କିନ୍ତୁ ଶ୍ରୀ ଅରବିନ୍ଦ ସେମିତି ବୁଝେଇ ନାହାନ୍ତି, କହିଲେ ଇଣ୍ଟେଲେକ୍ଚୁଆଲଟା ବଢ଼ିଆ ଜ୍ଞାନ, ବହୁତ ବୁଦ୍ଧି। ଶ୍ରୀ ଅରବିନ୍ଦ କହୁଛନ୍ତି ନା କେମିତି କ'ଣ ଇଜି ହେଲା ଇଣ୍ଟେଲେକ୍ଟଟା, କେମିତି ଇଣ୍ଟେଲେକ୍ଚୁଆଲଟା, ଇଣ୍ଟେଲେକ୍ଟଟା ଅଛୁ ବୋଲି ଗୋଟେ ଲୋକ ଇଣ୍ଟେଲେକ୍ଚୁଆଲ୍ ହେଲା, କିନ୍ତୁ ତାକୁ ତା ପଛରେ କାହିଁ ଗୋଡ଼ଉଛ ତମେ? କହିଲା କି କଥା, ଇଣ୍ଟେଲେକ୍ଚୁଆଲଟା ପଛରେ ଗୋଡ଼େଇବି ନା ଆଉ କାହା ପଛରେ ଗୋଡ଼େଇବି, ତମ ପଛରେ ଗୋଡ଼େଇବି ନା? ଶ୍ରୀ ଅରବିନ୍ଦ କହୁଛନ୍ତି ଆଗେ ବୁଝ ସେ ଇଣ୍ଟେଲେକ୍ଟଟା କ'ଣ ନା, ଇଣ୍ଟେଲେକ୍ଟ କ'ଣ ମୁଁ ତାକୁ ବୁଝି ସାରିଲା, ଇଣ୍ଟେଲେକ୍ଟ ଅଛି ବୋଲିକିରି ତାକୁ ଇଣ୍ଟେଲେକ୍ଚୁଆଲ୍ କହୁଛନ୍ତି, ଫାଇନ୍, ଠିକ୍ ଅଛି ନା? ହଁ, ଆଚ୍ଛା ଇଣ୍ଟେଲେକ୍ଟଟା କ'ଣ ବୁଝ, ତାପରେ ବୁଝିଯିବୁ। କହିଲା ମାନେ, କହିଲା ଆରେ ତୁ ଜଣେ ମଣିଷ, ତୋର ହାଡ଼ ମାଂସ ରକ୍ତରେ ତିଆରି ହେଇଛୁ, ଚାଲୁଛୁ ବୋଲୁଛୁ ବୋଲି ତୁ ସଜୀବ ବୋଲିକିରି କହୁଛୁ, ଲୋକ ତୋତେ ପୂଜା କରୁଛନ୍ତି ନା? ହଁ, ସେଇଭଳିଆ ଗୋଟେ ମାଟିରୁ ଯେଉଁ ମୂର୍ତ୍ତିଟା ତିଆରି ହେଇଛି ତାକୁ ତ ଲୋକ ପୂଜା କରୁଛନ୍ତି, 3 ଦିନ ପର୍ଯ୍ୟନ୍ତ ତାକୁ ମୃଣ୍ମୟ ମୂର୍ତ୍ତି ପୂଜା କରୁଛନ୍ତି, କିନ୍ତୁ ମାଟିର ମୂର୍ତ୍ତି କ'ଣ ଆଉ ମଣିଷ ହେଇପାରୁନି, ସଜୀବ ହେଇପାରୁଛି କି? ହେଲା, ତାକୁ ଆପଣ ଜୀବଦାନ ଦାସ ଦେଉଛନ୍ତି, ଚକ୍ଷୁ ପ୍ରଦାନ କରୁଛନ୍ତି, ସବୁ ଯାକ କରୁଛନ୍ତି, ପୂଜା କରୁଛନ୍ତି, ସବୁ ଠିକ୍ଠାକ୍ ଅଛି, କିନ୍ତୁ ସେ ହେଇପାରୁଛି କି? କହିଲେ ନା, ହେଇପାରୁନାହିଁ। କାହିଁକି ହେଇପାରୁନାହିଁ ନା ଆର ସୋର୍ସେସ୍ ସିଏ ତିଆରି ହେଇଛି ଅଲଗା ଅଲଗା ଜିନିଷରେ, ଷ୍ଟଫ୍ ଯେଉଁ ଉତ୍ସ ଅଲଗା, ତାର ଉତ୍ସ ହେଉଛି ଅଲଗା। ତେଣୁ ବର୍ତ୍ତମାନ କହିଲେ କ'ଣ ଇଣ୍ଟେଲେକ୍ଟ ଅଛି ବୋଲି ଇଣ୍ଟେଲେକ୍ଚୁଆଲ୍ କହୁଛନ୍ତି, ଫାଇନ୍, ଗ୍ରହଣ କରୁଛି, କିନ୍ତୁ ଇଣ୍ଟେଲେକ୍ଟଟା ଆସିଲା କେଉଁଠୁ ନା କ'ଣ ଏମିତି କ'ଣ କଥା କହୁଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି intellect is born of ignorance. ସେଇଥିପାଇଁ ଆପଣଙ୍କୁ କହେ ଯେତେ ଗଭୀରକୁ ପଢ଼ନ୍ତୁ, ଯେତେ ପଢ଼ନ୍ତୁ, ଏ ଯେଉଁ ପାରାଗ୍ରାଫ ଇଂଲିଶ ପଢ଼ିବି ତା ଦେହରେ ଓଡ଼ିଆ ପଢ଼ିବି ଦୁଇପଦ କହିଦେବାର କିଛି ନାହିଁ। ଯେତେ ଗଭୀର ଭିତରକୁ ପଶିବେ, ଯେତେ ଗଭୀରତା ଭିତରକୁ ପଶିବେ, ପଶିଯିବେ ପଶିଯିବେ ପଶିଯିବେ, ଗୋଟେ ଗୋଟେ ସମୟରେ ବାହାରିବା ମଧ୍ୟ କଷ୍ଟ ହେଇଯିବ। ପ୍ରଥମେ ତ ଯିବା ପାଇଁ କଷ୍ଟ ହେଉଥିବ, ଏମିତି ଗୋଟେ ସମୟ ଆସି ପହଞ୍ଚିବ, ପଶିଗଲା ପରେ ତାପରେ ବାହାରିବା ବି ମଧ୍ୟ କଷ୍ଟ ହେଇଯିବ। ତେଣୁ କହୁଛନ୍ତି ତାପରେ ହେଉଛନ୍ତି, କିନ୍ତୁ ରିଲିଜିଅନିଜିମ୍ ବୋଲି କହୁଛନ୍ତି ଯାହାକୁ କହୁଛନ୍ତି ବର୍ନ ଅଫ୍ ଇଣ୍ଟେଲେକ୍ଟ ହେଉଛି ବର୍ନ ଅଫ୍ ଇଗ୍ନୋରାନ୍ସ। ଇଗ୍ନୋରାନ୍ସରୁ ଯିଏ ତିଆରି ହେଇଛି ସିଏ ହେଉଛି ଇଣ୍ଟେଲେକ୍ଟ। ଇଣ୍ଟେଲେକ୍ଟ ଅଛି ବୋଲି ଇଣ୍ଟେଲେକ୍ଚୁଆଲ୍। ତେଣୁ ଯିଏ ଅଜ୍ଞାନତାରୁ ତିଆରି ହେଇଛି, ମାଟିରୁ ଯିଏ ତିଆରି ହେଇଛି, ସେ କେମିତି ଆସିବ? ଯେମିତି ଗୋଟେ କଥା କହେ, ଛବିର ଲଳନା କେବେ ଦରଦି ହୁଏ ନା, ଛବିର ଲଳନା କେବେ ଦରଦି ହୁଏ ନା, ଆଉ କ'ଣ ହୁଏ ନା କାବ୍ୟିକ ନାୟିକା ଅଧରେ ଚୁମ୍ବନ ଭରେ ନା। ସେଥିପାଇଁ ଦୁଆ ଲୋକା ଦୁନିଆ ଛବିଟା ଗୋଟେ ଛବି ଚିତ୍ରକର ଗୋଟେ ଛବି ଆଙ୍କିଛି, ସେ ତୁମ ପାଇଁ ଦରଦି ହେବ କି? ଅସମ୍ଭବ, ଅସମ୍ଭବ, ଦରଦି ହେବ ନାହିଁ। ତୁମର ବାପା ମା ବରଂ ମାନେ ଅଧା ପଡ଼ିଥାନ୍ତୁ, ଖଣ୍ଡିଆ ହେଇକିରି ପଡ଼ିଥାନ୍ତୁ, ଉଠି ପାରୁନଥାନ୍ତୁ, କିନ୍ତୁ ପୁଅ ହେଲା ବେଳକୁ ଆଣିକିରି ପାଣି ଗ୍ଲାସ୍ ଦେଉଥିବେ। କିନ୍ତୁ ଛବିର ଲଳନା କେମିତି ଦରଦି ହେବ? କାବ୍ୟିକ ନାୟିକା ସିଏ ଲେଖିଥିବ, ଯେତେ ସୁନ୍ଦର କରିକି ଲେଖୁନା କାହିଁକି, ସେ କେବେ ଆସିକରି ଆପଣଙ୍କ ଅଧରରେ ଓଠରେ ଚୁମ୍ବନ ଦେବା ଆରମ୍ଭ କରିବ, ଗାଲରେ ଚୁମ୍ବନ ଦେବା ଆରମ୍ଭ କରିବ? ଇମ୍ପସିବଲ୍, ଅସମ୍ଭବ। ତେଣୁ କହିଲେ କ'ଣ ଇଣ୍ଟେଲେକ୍ଟ ଆରମ୍ଭ ହେଇଛି ଇଗ୍ନୋରାନ୍ସରୁ, ତେଣୁ ସେ ଇଣ୍ଟେଲେକ୍ଟ ଧରିକି ଯିଏ ରହିଛି ସେ କେମିତି କ'ଣ ଜ୍ଞାନୀ ହେବ ମୁଁ ଜାଣିପାରୁନି। ଆଚ୍ଛା, ତାପରେ କହୁଛନ୍ତି କିନ୍ତୁ ରିଲିଜିଅନିଜିମ୍ ବୋଲିକରି ଯାହାକୁ କହୁଛନ୍ତି ସିଏ ହେଉଛନ୍ତି ଇଟର୍ନାଲ୍ ଫର୍ମସ୍, ରିଜିଡ୍ କ'ଣ ହେଉଛନ୍ତି ଷ୍ଟ୍ରକ୍ଚର୍ସ, ଆକୁ ନେଇକରି ବଞ୍ଚିଛନ୍ତି। ଯେଉଁ ଧର୍ମ ସେ କ'ଣ ହେଇଛି ନା ଇଟର୍ନାଲ୍ ଫର୍ମସ୍, ଏଇ ହେଉଛନ୍ତି ନାରାୟଣ, ଏଇ ହେଉଛନ୍ତି ଗଣେଶ, ଏଇ ହେଉଛନ୍ତି ଲକ୍ଷ୍ମୀ, ଏଇ ହେଉଛନ୍ତି ଜେସସ୍, ଏଇ ହେଉଛନ୍ତି ମହମ୍ମଦ।
ତେଣୁ ତାଙ୍କ ପାଇଁ ଏଇଆ କରିବାକୁ ପଡ଼ିବ, ଏଇ ଦିନରେ ପଡ଼ିବ। ଆରେ ସେଇ ଦିନ କ'ଣ ଏକ୍ସ ମାସରେ କରିବାକୁ ପଡ଼ିବ? ତାର ତା ପରଦିନ, ତା ପୂର୍ବ ଦିନ ହେଲେ ହେବନି ନା? ସେଇ ଦିନ ଏଠି କଲେ ବସିଲେ ହେବ ନାହିଁ। ଗୋଟେ ଲୋକ ବସିକରି ପହଞ୍ଚୁଛି, ସମୁଦ୍ର କୂଳରେ ବସିକରି କ'ଣ ପ୍ରାର୍ଥନା କଲେ ହେବ ନାହିଁ? ନାଇଁ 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 ନାଇଁ, ସେଇଠି ଯାଇକରି ବସିଲେ ଗୋଟେ କ'ଣ ହେବ? ତେଣୁ ଇଏ ହେଉଛି ପାର୍ଥକ୍ୟ ହେଉଛି ତାରି ଭିତରେ ଦୁଇଟା ଜିନିଷ ଭିତରେ। ତାପରେ ପଚାରୁଛି ତୁମେ ଗୋଲଟା କ'ଣ? ଆଉ ଗୋଟେ ଲକ୍ଷ୍ୟ କେବେ ତାର ଗୋଲଟା କ'ଣ? ଲକ୍ଷ୍ୟସ୍ଥଳ। ଲକ୍ଷ୍ୟସ୍ଥଳ ହେଉଛି କ'ଣ? ଯାହାକୁ ନେଉଛନ୍ତି, not the practice, not the religious practice merely. ଏ ଯେଉଁ କରୁନାହାନ୍ତି, ନଡ଼ିଆ କଦଳୀ ନେଇକରି ପହଞ୍ଚିବି, ଯେମିତି ମନେ କରନ୍ତୁ ଗୋଟେ ଗୋଟେ ଦେବୀଙ୍କ ପାଇଁ ପୂଜା କରିବାକୁ ଯିବେ, ସେଠି ଖଟା ଖାଇବେନି, ଶୁକ୍ରବାର ଦିନ ଖଟା ଖାଇବନି। ଆରେ ସେ ତ ଖାଦ୍ୟ, ଖଟାଟା କ'ଣ ହେଉଛି? ଗୋଟେ ଦିନ ରହିଗଲେ ଖଟା ହେବ। ଯେମିତି କହିଲେ ନା, ଅଙ୍ଗୁର ଖାଅ ତୁମେ ହେବ ସ୍ୱାସ୍ଥ୍ୟବାନ, ଅଙ୍ଗୁରକୁ ସିଦ୍ଧ କରି କାଂସ୍ୟ ପାତ୍ରରେ ଖାଅ ତୁମେ ହେବ ମଦ୍ୟପ। ସେଇ ଅଙ୍ଗୁର କିଛି ଅସୁବିଧା ନାହିଁ, ଅଙ୍ଗୁର ଖାଉଛ ତୁମେ ହେବ ସ୍ୱାସ୍ଥ୍ୟବାନ। କାହିଁକି ଖାଉଛ? ସ୍ୱାସ୍ଥ୍ୟବାନ ହେବା ପାଇଁ ଅଙ୍ଗୁର ଖାଉଛ। ତାକୁ ଟିକେ ଶୁଦ୍ଧ କରିଦେବ, ଗୋଟେ କଂସା ପାତ୍ରରେ ମିଶାଇ ଦେଇକି ଯଦି ଅଙ୍ଗୁରକୁ ଖାଇଦେବ ତାହେଲେ ହେବ ତୁମେ ମଦ୍ୟପ। ପଖାଳ ଭାତ ଖାଉଥିବେ ନା? ହଁ, ଆମେ ସମସ୍ତେ ପଖାଳ ଭାତ ଖାଉଥିବେ, ଦିନରେ ଖାଇଥିବେ, 2 ଦିନ ପଖାଳ ଭାତ ଖାଇଦେବେ ତାହେଲେ କିଛି ଅସୁବିଧା ନାହିଁ। ତୃତୀୟ ଦିନ ପଖାଳ ଭାତ may be it is a relative term. ତେଣୁ ତୃତୀୟ ଦିନ ପଖାଳ ଭାତ ଖାଇଲା ବେଳକୁ କ'ଣ ନା ଝୁଙ୍କ ଲାଗିବ, କାରଣ ସେଇଟା ହେଉଛି କାରଣ ଡିକମ୍ପୋଜିସନ୍ ହେଇଯିବ, ତାର ସେଟା ମଦ ହେବା ଆରମ୍ଭ କରିବ। ଆଉ ଗୋଟେ ଜିନିଷ କହୁଛି, କ'ଣ କରିବେ ନା ଆପଣ ଯେତେବେଳେ ଯାଇଥିବେ ସକାଳୁ ସକାଳୁ ଦେଖିଥିବେ ମାନେ ଇଏ ଗଛ ଗୁଡ଼ାକ, ଖଜୁରୀ ଗଛ ବନ୍ଧା ହେଇଥିବ, ଠେକି ବନ୍ଧା ହେଇଥିବ, ସୂର୍ଯ୍ୟୋଦୟ ପୂର୍ବରୁ ଯଦି ଆପଣମାନେ ବସିଥିବେ ଦେଖିଥିବେ, ସେତେବେଳେ କ'ଣ ତାକୁ ଯଦି ପିଇଥିବେ ସ୍ୱାସ୍ଥ୍ୟ ବଢ଼ିଯିବ। ହଁ, ସେତେବେଳେ ହେବ ଆପଣଙ୍କର ସ୍ୱାସ୍ଥ୍ୟ ଦେହ। ଯଦି ସୂର୍ଯ୍ୟ କିରଣ ପଡ଼ିଗଲା ସେଇଆକୁ ପିଇଲା ବେଳକୁ ସୂର୍ଯ୍ୟ କିରଣର ପୂର୍ବ, ସୂର୍ଯ୍ୟ କିରଣ ଆସିବାର ପୂର୍ବରୁ, ସୂର୍ଯ୍ୟୋଦୟ ପୂର୍ବରୁ ଆଉ ସୂର୍ଯ୍ୟୋଦୟ ପରେ ସେ କ'ଣ ହେବ ଆପଣଙ୍କ ପାଇଁ ମଦ ହେଇଯିବ। ତେଣୁ ସେମିତି କହନ୍ତି, ଲକ୍ଷ୍ମଣ ସୀତାଙ୍କ ଆଗରେ ତିନୋଟି ଗାର ଟାଣିଲା ପରେ ପୃଥିବୀ ମଧ୍ୟ ଆପଣଙ୍କ ଆଗରେ ତିନୋଟି ଗାର ଟାଣେ। ଗାରର ସେପଟରେ ରହିଲେ ତୁମେ ହେବ ପୁଣ୍ୟବାନ, ତୁମେ ହେବ ସୁରକ୍ଷିତ। ଆଉ ଯଦି ଗାର ଟପିଯିବ ତାହେଲେ ତୁମେ କ'ଣ ହେବ ନା ଅନେକ ରାବଣ ଠିଆ ହେଇଛନ୍ତି ତୁମକୁ ଧରିକିରି ନେଇଯିବା ପାଇଁ। ଗୋଟେ ଛୋଟିଆ କଥା ମନେ ପଡ଼ୁଛି, ଏଠି କହିଦିଏ, ତାପରେ ଆଲୋଚନା ଭିତରକୁ ଆଉ ତ ସମୟ ହେଇଗଲାଣି, କ'ଣ କହିବା। ତେଣୁ ଗୋଟେ ଜିନିଷ ଯେତେବେଳେ ମନେ କରନ୍ତୁ ସେଇ ଯେମିତି କହିଲେ ନା, ଯେଉଁ କଥା କହିଲି, ଲକ୍ଷ୍ମଣ ସୀତାଙ୍କ ଆଗରେ ତିନୋଟି ଗାର ଟାଣିଲା ପରେ ପୃଥିବୀ ମଧ୍ୟ ଆମ ଆଗରେ ତିନୋଟି ଗାର ଟାଣେ। ଗାରର ସେପଟରେ ରହିଲେ, ପୂର୍ବରେ ରହିଲେ ତୁମେ ହେବ ସୁରକ୍ଷିତ, ତୁମେ ହେବ ପୁଣ୍ୟବାନ। ଆଉ ଥରେ ଗାରକୁ ଟପିଗଲା ପରେ ସତୀତ୍ୱର ପରୀକ୍ଷା ଦେବାକୁ ପଡ଼ିବ। ଆଉ କ'ଣ କରିବାକୁ, ଅନେକ ରାବଣ ଅଛନ୍ତି ତୁମକୁ ଧରି ନେଇଯିବା ପାଇଁ। ସେଇ ରାବଣର ତିନି ଗାର ଉପରେ ଗୋଟେ ଛୋଟିଆ କଥା କହୁଛି। କଥାଟି ହେଇଥିଲା ସେଇ ଜିନିଷ ସେଇଆ, ଯେତେବେଳେ କ'ଣ ହେଉଛନ୍ତି ସୁନା ହରିଣ ତାକୁ ଦେଖିଲେ କିଏ ସେ ନା ଜଗତଜନନୀ ସୀତା। ଚିନ୍ତା କରି ଦେଖନ୍ତୁ, ମୁଁ ଦେଖିନି କି ଆପଣ ଦେଖିନାହାନ୍ତି। ଜଗତଜନନୀ ସୀତା ମାରିଚକୁ ଦେଖୁଛନ୍ତି କାହାକୁ ନା ସୁନା ହରିଣ ହିସାବରେ ଦେଖିବା ପାଇଁ। ଚାଲି ଚାଲି ଯେତେବେଳେ ଯାଉଥିଲା, ଯେତେବେଳେ ଦୌଡ଼ି ଦୌଡ଼ି ଯାଉଥିଲା, ତା ପଛରେ କି ସୁନ୍ଦର ଦୌଡ଼ିବ ସୁନ୍ଦର ହରିଣ, ତା ପଛରେ ସୀତା ଦୌଡ଼ୁଥିଲେ। ଜଗନ୍ମାତା ସିଏ କ'ଣ ଜାଣିନଥିଲେ ଇଏ ହେଉଛି କ'ଣ ଅସୁରର ମାୟା ବୋଲିକରି ଜାଣିପାରୁନଥିଲେ? ସ୍ୱର୍ଣ୍ଣ ହରିଣ କେବେ ସମ୍ଭବ ନୁହେଁ ବୋଲି କ'ଣ ତାହେଲେ ଜଗନ୍ମାତା ଜାଣିନଥିଲେ? ତଥାପି ସେ ତା ପଛରେ ଗୋଡ଼େଇଥିଲେ, ପାରିଲେ ନାହିଁ। ଯେତେବେଳେ ନ ପାରିଲେ କ'ଣ ନା ଇମ୍ପଲ୍ସ ମାନେ ଯୋଡ଼ିଦେଲେ, ରାମଚନ୍ଦ୍ରକୁ କହିଲେ କ'ଣ କରିବା ପାଇଁ ନା ମୋତେ ହରିଣଟାକୁ ଧରି ଆଣିଦିଅ। ଜଗତର ନାଥ ହେଉଛନ୍ତି ରାମଚନ୍ଦ୍ର, ସିଏ କ'ଣ ବୁଝିପାରୁନଥିଲେ ନା ଜଗନ୍ମାତା ଜାଣିନଥିଲେ ଇଏ ହେଉଛି ମାୟା? କିନ୍ତୁ ତଥାପି ମଧ୍ୟ ସେଇ ମାୟାରେ ଗୋଡ଼େଇବାକୁ ଆସିଥିଲେ, କାରଣ ସିଏ ମାନବୀୟ ଲୀଳା କରିବାକୁ ଆସିଥିଲେ। ତା ପଛରେ ଗୋଡ଼େଇ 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 କୁଆଡ଼େ ଚାଲିଗଲେ ତାହା କହିହେବ ନାହିଁ। ସେତେବେଳେ ଲକ୍ଷ୍ମଣ ଜଗି ବସିଛନ୍ତି କାହାକୁ ନା ସୀତାଙ୍କୁ। ସେଠୁ କ'ଣ କଲେ ନା ସେପଟରୁ ଶବ୍ଦ ଆସୁଛି, ତ୍ରାହି ମାଂ ତ୍ରାହି ମାଂ, ରକ୍ଷଣ ରକ୍ଷା କର, ତ୍ରାହି ତ୍ରାହି। ଯେତେବେଳେ ରକ୍ଷା ଆସୁଛି ସେତିବେଳେ କ'ଣ କରୁଛନ୍ତି, ଲକ୍ଷ୍ମଣର କିଛି ଫରକ ପଡ଼ିପାରୁନାହିଁ। ସିଏ ତାଙ୍କର ରହିଛନ୍ତି, ତାଙ୍କର ଇଏ ଲୀଳା ସହିତ କିଛି ସମ୍ପର୍କ ନାହିଁ, ସିଏ ତାଙ୍କର ନା ବସିଛନ୍ତି। କିନ୍ତୁ ଶବ୍ଦ ଶୁଣୁଛନ୍ତି କିଏ ସେ ନା ମାନବୀୟ ଲୀଳା କରିବା ପାଇଁ ପ୍ରୟାସ କରୁଥିବା, ପ୍ରୟାସୀ ହେଇଥିବା ସୀତା ଆସିକରି ପହଞ୍ଚୁଛନ୍ତି ଏବଂ ଲକ୍ଷ୍ମଣକୁ କମ୍ପେଲ କରୁଛନ୍ତି, ବାଧ୍ୟ କରୁଛନ୍ତି, ତୁମେ ଯାଅ। ଏମିତି ତାକୁ କହିଛନ୍ତି ମଧ୍ୟ। ଇଏ ଯେତେବେଳେ ମନା କରୁଛନ୍ତି ତୁମ ଉପରେ କିଛି ମାନେ ମେ ବି ତୁମ ଉପରେ କ'ଣ ଗୋଟେ ଥିବ, କୁଦୃଷ୍ଟି ଥିବ, କେମିତି କାମ କ'ଣ ଗୋଟେ ଥିବ, ଏମିତି ସବୁ ଯାହା ହଉ ରାମ ଲକ୍ଷ୍ମଣଙ୍କୁ ଯିବାକୁ ବାଧ୍ୟ କରାଯାଇଛି। ସେତେବେଳେ ଲକ୍ଷ୍ମଣ କ'ଣ କରୁଛନ୍ତି, ତିନିଟା ଗାର ଟାଣି ଦେଇକି ଚାଲି ଯାଇଛନ୍ତି। କିନ୍ତୁ ଚାଲିଗଲା ପରେ କ'ଣ ହେଉଛନ୍ତି ନା ଗାର ଟପିବ ନାହିଁ। ସେଇ କଥା ଯେମିତି ଯେଉଁ ଗଲା, ଲକ୍ଷ୍ମଣ ସୀତାଙ୍କ ଆଗରେ ତିନୋଟି ଗାର ଟାଣିଲା ପରେ ପୃଥିବୀ ମଧ୍ୟ ଆମ ଆଗରେ ତିନୋଟି ଗାର ଟାଣେ। ଗାରର ସେପଟକୁ ରହିଲେ ତୁମେ ହେଇଯିବ ସୁରକ୍ଷିତ, ଏବଂ ଗାର ଟପିଗଲା ପରେ ରାବଣ ହାତରେ ଯିବାକୁ ପଡ଼ିବ ଏବଂ ତୁମକୁ ଦେବାକୁ ପଡ଼ିବ ଅଗ୍ନି ପରୀକ୍ଷା। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ରାବଣ ଆସିକରି ପହଞ୍ଚୁଛନ୍ତି, ଭିକ୍ଷା ମାଗୁଛନ୍ତି ଏବଂ ସେ ତିନି ଗାର ନ ଟପିବା ପାଇଁ କହିଲା ବେଳକୁ ସୀତା ବାଧ୍ୟ ହୋଇକରି ଯାଉଛନ୍ତି ଏବଂ ତାଙ୍କୁ ନେଇକରି ଯାଉଛନ୍ତି। ସେଇଠି କାହାଣୀ ସରିଯାଉଛି, ତାପରେ କାହାଣୀ ଜାଣୁଛନ୍ତି। ଇଏ କାହାଣୀ କେଉଁଠି ଲେଖା ହେଇନି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, କ'ଣ ହେଇଛନ୍ତି? ସୀତା କ'ଣ ଚାହିଁଥିଲେ ତାକୁ ଟପି ପାରିନଥାନ୍ତେ, ନ ଟପିକରି ରହିଯାଇ ପାରିନଥାନ୍ତେ? ଡେଫିନେଟଲି ରହିଯାଇ ପାରିଥାନ୍ତେ, କିନ୍ତୁ ଯୁଗ ନିନ୍ଦା ହେଇଥାନ୍ତା ଯେ ଭିକ୍ଷା ଦେଲେ ନାହିଁ, ତା ପାଇଁ ବ୍ରାହ୍ମଣ ଫେରିଗଲା, ସୋ ଆଣ୍ଡ ସୋ। କିନ୍ତୁ ତାର ପଛର ଲୀଳା ଥିଲା ଅଲଗା। ପଛର ଲୀଳା ହେଉଛି କ'ଣ?
ନା ଜୀବନର ଗତି, ମୁଁ ଆପଣଙ୍କୁ ପ୍ରଥମ କହିଛି, ଜୀବନର ଗତି ସବୁବେଳେ ଆଗକୁ ଆଗକୁ। ତେଣୁ ଏମାନେ ଯେଉଁ ଲୀଳା କରିବାକୁ ଆସିଛନ୍ତି, ସେମାନେ ଯଦି ଲୀଳା କରିବାରେ ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଅଯୋଧ୍ୟାର ରାଜା ଏବଂ କ'ଣ କରନ୍ତି ମହାରାଣୀ ହେଇକି ରହିପାରିଥାନ୍ତେ। କିନ୍ତୁ ସେମାନଙ୍କୁ ଜୀବନର ଯାତ୍ରା ସେମାନଙ୍କୁ ଆଗକୁ ଯିବାକୁ ପଡ଼ୁଛି। ତେଣୁ ସେ କ'ଣ କରୁଛନ୍ତି ନା ତିନି ଗାରକୁ ଟପିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଏଠି ଯିଏ ଆସିକରି ପହଞ୍ଚୁଛନ୍ତି, ରାବଣ ହେଉଛନ୍ତି ତାଙ୍କର ସନ୍ତାନ ଏବଂ ତାର ନିଧନ ନିହାତି ଦରକାର ଥିଲା। ଯଦି ସେ ତିନି ଗାର ଟପିବା ପୂର୍ବରୁ ଯଦି ସେଠୁ ଫେରି ଚାଲି ଯାଇଥାନ୍ତେ, ତାହେଲେ ହୁଏତ ଜୟ ବିଜୟର କାହାଣୀ ଅନୁସାରେ ରାମ ଏବଂ ରାବଣ ଏବଂ କୁମ୍ଭକର୍ଣ୍ଣଙ୍କର ମୁକ୍ତି ହେଇନଥାନ୍ତା। ତେଣୁ ସେ ତାକୁ ଚାହୁଁଥିଲେ ଏବଂ ସେ ଚାହୁଁଥିଲେ, ଏକ ତ ତାଙ୍କ ଭିତରେ ଥିଲା ପ୍ରକୃତରେ ଯଦି ମୋତେ ସଂହାର ନ କରିକିରି ଚାଲି ଯାଇପାରନ୍ତି, ଦ୍ୱିତୀୟତଃ ହେଉଛନ୍ତି ସଂହାର କରିବା ପାଇଁ ତ ଭଗବାନ ଆସିଛନ୍ତି, ଆଉ ଦ୍ୱିତୀୟତଃ ମୁଁ ଯଦି ମାଆଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନ ଯଦି ପାଇବି ତାହେଲେ ହେବ। ତେଣୁ ତାଙ୍କ ଭିତରେ ସମ୍ପର୍କ ଥିଲା ମା ଏବଂ ସନ୍ତାନର ସମ୍ପର୍କ। ତେଣୁ ସେ ଜାଣିବାକୁ ଆସିଲେ ସନ୍ତାନର ସୁଖ ପାଇଁ, ପୃଥିବୀର ମଙ୍ଗଳ ପାଇଁ, ଜଗତର ତାରଣ ପାଇଁ ଏବଂ ବିବର୍ତ୍ତନକୁ ଆଗେଇ ନେବା ପାଇଁ ଲକ୍ଷ୍ମଣର ତିନି ଗାରକୁ ଟପିବାକୁ ପଡ଼ିଲା। ଚିନ୍ତା କରି ଦେଖନ୍ତୁ, ଲକ୍ଷ୍ମଣର ତିନି ଗାରକୁ ଟପିବା ପଛରେ ଯଦି ସୀତାଙ୍କର ଏକ ମହତ ଉଦ୍ଦେଶ୍ୟ ଥିଲା ଯେ ଏକ ନୂତନ ସମ୍ମିଳନୀ ହେବ, ଗୋଟେ ନୂତନ ପ୍ରେରଣା ଆସିବ, ଗୋଟେ ନୂତନ ଜଗତ ସୃଷ୍ଟି ହେବ, ଗୋଟେ ନୂତନ ଇତିହାସ ଲେଖା ହେବ, ଯଦି ସୀତା ଟପି ଯାଇପାରିଲେ, ତାହେଲେ ଆମେ ମଧ୍ୟ ସେଇଭଳିଆ ଯଦି ସାଧାରଣ ଜୀବନରୁ ଧାର୍ମିକ ଜୀବନ ଏବଂ ଧାର୍ମିକ ଜୀବନ ଟପିକି ଯଦି ଆଧ୍ୟାତ୍ମିକ ଜୀବନକୁ ଯଦି ଆମକୁ ରେଖା ଟପିବାକୁ ପଡ଼ିବ, ତାହେଲେ କ୍ଷତି କ'ଣ ଅଛି? ଯେମିତି କହିଲେ ନା ଆପଣ, ଯେମିତି କ'ଣ ଦାଗ ଆଚ୍ଛା ହେ ନା। ଯାହା ହଉ, ସମୟ ହେଉଛି, ଆଉ ଗୋଟେ ଦୁଇଟା ମିନିଟ୍ ମୁଁ ଆପଣ ଟିକେ କହିଦେଉଛି କ'ଣ କହୁଛନ୍ତି। ଲକ୍ଷ୍ୟ କ'ଣ ହେଉଛି, କ'ଣ ହେଉଛନ୍ତି କ'ଣ ନା ରିଲିଜିୟସ୍ ପ୍ରାକ୍ଟିସ୍ କରିବା ନୁହେଁ। ମୁଁ ଏଠି ଆସିକରି ପହଞ୍ଚିଛି, ଏଇଆ କରିବି, ଏମିତି କରିବି, ଏଇଭଳିଆ ବଞ୍ଚିବି, ଏଇ ବନ୍ଧନୀ ଭିତରେ ବଞ୍ଚିବି, ସେଗୁଡ଼ା ପାଇଁ ଆପଣ ଆସିନାହାନ୍ତି। ତାହେଲେ କ'ଣ ହେଉଛି? Change of consciousness. Shri Aurobindo ତାଙ୍କ ଲେଖାର ପ୍ରଥମରୁ ଆପଣଙ୍କୁ କହିଲେ, ପୂର୍ଣ୍ଣଯୋଗ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆସୁଛନ୍ତି, ସେମିତି ଆସିଛନ୍ତି ଆସିଛନ୍ତି, ଗୋଟେ ଖୁସି। ଆଉ ତେଣୁ ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ସମସ୍ତେ ହସୁଛନ୍ତି, ମୁଁ ହସୁଛି, ସମସ୍ତେ ବସୁଛନ୍ତି, ମୁଁ ବସୁଛି। ସେଥିପାଇଁ ଶ୍ରୀ ଅରବିନ୍ଦ କେବେ ପୂର୍ଣ୍ଣଯୋଗ କରିନଥିଲେ। ପୂର୍ଣ୍ଣଯୋଗର ଐକାନ୍ତିକତାକୁ ଯଦି ଆଣିବେ, ତାର ଯଦି ମୂଳକୁ ଯଦି ଆପଣ ଦେଖିବେ, ଶ୍ରୀ ଅରବିନ୍ଦ ପ୍ରଥମରୁ ଆପଣଙ୍କୁ କହିଲେ ଚେଞ୍ଜ ଅଫ୍ କନସିୟସନେସ୍, ଚେତନାର ଆମୂଳଚୂଳ ପରିବର୍ତ୍ତନ। ଚେତନାର ଆମୂଳଚୂଳ ପରିବର୍ତ୍ତନ କହିଲା ବେଳକୁ ତାକୁ ବୁଝାଉଛନ୍ତି, ତା ମାନେ ନୁହେଁ ଯେ ମନ ଦୀପାଦେ ଆଗକୁ ଯିବ, ମନ ଦୀପାଦେ ଆଗକୁ ଯିବ, ତାପରେ ବସିଯିବ, କେଉଁଠି ଶୋଇଯିବ କହିଲେ ସେମିତି ନୁହେଁ। ଚେତନାର ଆମୂଳଚୂଳ ପରିବର୍ତ୍ତନ, ଆ ମାନେ ଗୋଟେ ଉପସର୍ଗ, ଆର ଦୁଇଟା ଅର୍ଥ ଅଛି। ଆ ମାନେ ପର୍ଯ୍ୟନ୍ତ, ଆ ମାନେ ହେଉଛି ଠାରୁ। ଚେତନାର ଆରମ୍ଭ ହେବ ଠାରୁ, ମୂଳ ମାନେ ଶେଷ ପର୍ଯ୍ୟନ୍ତ। ଆ ମୂଳ ଚୂଳ, ମୂଳ ଠାରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ, ଆମୂଳ ଚୂଳ ଶେଷ ପର୍ଯ୍ୟନ୍ତ ଚେତନାର ପରିବର୍ତ୍ତନର ମାନେ ହିଁ ହେଉଛି, ସେଟା ହେଉଛି ଆବଶ୍ୟକତା ହେଉଛି ପୂର୍ଣ୍ଣଯୋଗର। ତେଣୁ ବର୍ତ୍ତମାନ କ'ଣ କହିଲେ, ଯଦି ରିଲିଜିୟସ୍ ପ୍ରାକ୍ଟିସ୍ କରିବା ପାଇଁ ଏଟା ନୁହେଁ, ତାହେଲେ କ'ଣ ହେଉଛି? ଏ ଚେଞ୍ଜ ଅଫ୍ କନସିୟସନେସ୍, ଚେତନାର ବିବର୍ତ୍ତନ। କହିଲେ ହଁ, ମୋର ଚେଞ୍ଜ ଅଫ୍ କନସିୟସନେସ୍ ଅଛି, ମୁଁ ଆଜି ଘଣ୍ଟାଏ ବଦଳିନି। କହିଲେ ନାଇଁ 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 ନାଇଁ, କେମିତି କ'ଣ ଜାଣିବୁ? ଭାତଟା ଖାଇବାକୁ ଆଜି କୁହାହେଇଛି, ତତେ ଜିନିଷପତ୍ର ଦିଆହେଇଛି, ଆପଣ କହିଲେ ସବୁ ଯାକ ଚୁଲି ଲଗେଇଦେଲି, ହାଣ୍ଡିରେ ପୁରେଇ ଦେଇକି ବସେଇଦେଲି, ହେଲା ନାହିଁ। ତୁ କ'ଣ କଲୁ ମୋର ସେ କଥା ଦରକାର ନାହିଁ, ମୋର ଦେଖିବା ଦରକାର ତୋର ଏଡ଼ିବୁଲ୍ ରାଇସ୍, ଭାତଟା ରୋଷେଇ ହେବ, ଖାଇଲା ଭଳିଆ ହେଇଥିବ, ଚାଉଳ ହେଇନଥିବ କିମ୍ବା ଯାଉ ହେଇକରି କ୍ଷୀରି ହେଇଯାଇନଥିବ। ତେଣୁ ରିଲିଜ ଏଇ ଯେଉଁ ଜିନିଷ କରିବା ପାଇଁ ଆସିବ। ତେଣୁ ଯେଉଁ ଚେତନାର ଆମୂଳଚୂଳ ପରିବର୍ତ୍ତନ କରୁଛନ୍ତି, ସେ ଚେତନା କ'ଣ, ଆମୂଳଚୂଳ ପରିବର୍ତ୍ତନ କେମିତି କରୁଛନ୍ତି, କୁଆଡ଼େ କରୁଛନ୍ତି, କେତେ ଦୂରରେ କରୁଛନ୍ତି, କେତେ ସ୍ପିଡ଼ରେ କରୁଛନ୍ତି, କାହାର ସହାୟତା ନେଇ କରୁଛନ୍ତି, none of our headache. Headache ହେଉଛି କ'ଣ ନା ଯେଉଁଟା ବୁଝିବା କଥା, କ'ଣ କରିବେ? Leading to a direct and living communion with the divine. ସିଧାସଳଖ ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଇଯିବ, ସିଏ ଆପଣଙ୍କୁ ଲିଡ୍ କରିକରି ନେବ, ନେଇକରି କ'ଣ କରିବ, ନେଇକରି ଗୋଟେ ଚେତନାରେ ଆପଣଙ୍କୁ ବସେଇବ, ଦିବ୍ୟ ଚେତନା ଭିତରେ ବସେଇବା ଆରମ୍ଭ କରିବ। ଯଦି ଏ ଜିନିଷ ହେଉଛି, ତାହେଲେ ଚିନ୍ତା କରି ନେବାକୁ ପଡ଼ିବ ଯେ ମୁଁ କ'ଣ କରୁଛି ନା ଗୋଟେ ଷ୍ଟେପ୍ ଆଗକୁ ଗଲେଣି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ରିଲିଜିଅନର ଧର୍ମ ହେବା କଥା ଦରକାର କ'ଣ, ଅନେକ ଜିନିଷ ବୁଝେଇଛନ୍ତି। ସମୟ ତ ପ୍ରାୟ ଆସିକରି ଆଉ 2 ମିନିଟ୍ ଅଛି ଆପଣଙ୍କ ପାଖରେ। କହୁଛନ୍ତି କ'ଣ ନା ଚେତନାର ଧର୍ମ ହେଉଛି କ'ଣ ନା ରିଲିଜିୟସ୍ ଲାଇଫ୍ ହେଉଛି କ'ଣ, ଯାହାକୁ କହୁଛନ୍ତି ମାନେ ଯେତେବେଳେ ରିଲିଜିୟସ୍ ଲାଇଫ୍ ଯେଉଁଟା ହେଉଛି ନ୍ୟାଚୁରାଲି କ'ଣ ହେଉଛି ନା ଗୋଟେ ହ୍ୟୁମାନ୍, ଏଇଟା ହେଉଛି ମୁଭମେଣ୍ଟ ଟୁୱାର୍ଡ଼ସ୍ ଦ ଡିଭାଇନ୍। ସିଧାସଳଖ ଯେମିତି ନଦୀଟା ବହି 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 ଯାଉଛି, କେଉଁଠିକି ଯାଉଛି ନା ସମୁଦ୍ରରେ ମିଶିଯିବ। ତାର ଧର୍ମ ହେଉଛି ଯେଉଁ ପରାଣ, ତାର ପ୍ରାଣ ପ୍ରେମିକ ଯିଏ ଅଛି ତାରି ଭିତରେ ମିଶିବାକୁ ଯାଉଛି, କାହିଁକିନା ସେଇଠୁ ସେ ଅରିଜିନେଟ୍ ହେଇଥିଲା। ନଦୀଟା କେବେ ପାହାଡ଼ରୁ ଅରିଜିନେଟ୍ ତିଆରି ହେଇନାହିଁ, ହେଇଛି କେଉଁଠୁ ନା ସମୁଦ୍ର ଭିତରୁ ଆସିଛି। ଗ୍ୟାସିଫିକେସନ୍ ହେଲା, କଣ୍ଡେନସେସନ୍ ହେଲା, ପାଣି ବାଡ଼େଇ ହେଲା, ବାଡ଼େଇ ହେଇକରି ଆସିଲା ପାଣି ଭିତରେ ଦେଇକରି ଏମିତି ଅନେକ ବର୍ଷ ଧରିକରି ଏମିତି ଗତି କରି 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 ପାହାଡ଼ରେ ବାଡ଼େଇ ହେଇକରି ଫଟୁ କ'ଣ ଯାଇ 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 ଯାଇକି ତାର ପ୍ରାଣ ପ୍ରିୟ ପ୍ରେମିକ ସେଠି ଯାଇକରି ପହଞ୍ଚିବା ଆରମ୍ଭ କଲା। ତେଣୁ ବର୍ତ୍ତମାନ ଆପଣ କହିବେ ଗତି, ମୁଁ ଗତି କରିପାରୁନି। ସେ ସମୁଦ୍ରରୁ ବାହାରିଥିବା ପାଣି ଯେମିତି ଗ୍ୟାସ୍ ଗୁଡ଼ାକ ଗୋଟେ ନଈ ହେଇକରି ଯେମିତି ସମୁଦ୍ରରେ ବାହାରୁଛି, ସେମିତି ଏକ ଉଚ୍ଚତର ଚେତନା ଭିତରୁ, ତାରି ଭିତରୁ ଆମେ ଭଗବାନଙ୍କ ଠାରୁ ଆସିଛୁ, ଆମେ ବୁଲି ବୁଲିକରି ଇଭଲ୍ଭ ହେଇ ହେଇକି ଆମ ତାଙ୍କ ସାଙ୍ଗରେ ମିଶିବା। ତେଣୁ ବର୍ତ୍ତମାନ କ'ଣ ହେଉଛନ୍ତି ତାକୁ ଯେମିତି କହୁଛନ୍ତି ମୁଭମେଣ୍ଟ ଟୁୱାର୍ଡ଼ସ୍ ଦ ଡିଭାଇନ୍। ନଦୀ ଯେମିତି ଗତି କରୁଛି ସମୁଦ୍ରରେ ମିଶିବା ପାଇଁ, ଆମର ଗତି ସେମିତି କୁଆଡ଼କୁ ଯାଉଛି ନା ଭଗବାନଙ୍କ ସାଙ୍ଗରେ ମିଶିବା ପାଇଁ। ତେଣୁ ଯେଉଁ ଅଛି ତାରି ଭିତରେ ଆମେ କ'ଣ କରିବା? Be seek beyond this material world, ordinary material world.
ମୁଁ କହିଥିଲି ଯେଉଁ ଜୀବନ ଅର୍ଡ଼ିନାରୀ ଲାଇଫ୍, ଏସବୁ ଅର୍ଡ଼ିନାରୀ ୱାର୍ଲଡ଼ ଯେଉଁ କହିଥିଲି, ତାରି ଭିତରେ ଯେଉଁ ବନ୍ଧନ ଅଛି ତାକୁ ଅତିକ୍ରମ କରିବାକୁ ପଡ଼ିବ, ଅତିକ୍ରମ କରିବାକୁ ପଡ଼ିବ। ତାପରେ କହୁଛନ୍ତି ପଜିଟିଭ୍ ଇମ୍ପଲ୍ସ। ଧୀରେ ଧୀରେ ଏମିତି ଗୋଟେ ନେଇକି ହଁ ଚାଲିଛି ମିଳିଗଲା ସେମିତି ନୁହେଁ, ସ୍ଥିର କରିବାକୁ ପଡ଼ିବ, ଡିଟରମିନ୍ଡ ହେବାକୁ ପଡ଼ିବ, ସଂକଳ୍ପ ନେବାକୁ ପଡ଼ିବ, ପଜିଟିଭ୍ ଇମ୍ପଲ୍ସ ନେଇକରି ଯିବ। କ'ଣ କରିବାକୁ ପଡ଼ିବ? ଟର୍ଣ୍ଣିଂ ଟୁୱାର୍ଡ଼ସ୍ ଦ ଡିଭାଇନ୍। ମୁଁ ଯୁଆଡ଼ୁ କୁଆଡ଼କୁ ଯିବି, ଯେମିତି ନଦୀଟାକୁ ବହି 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 ଯାଇ ଯାଉଛି, ଯଦି ନ ବହିବ ତାହେଲେ କ'ଣ ହେବ ନା ସେ ପୋଖରୀଟା ହେଇଯିବ। ଯଦି ଯାତ୍ରା ବନ୍ଦ କରିଦେଲା, ଅଟକି ଗଲା, ପୋଖରୀଟା ହେଇଯିବ। ପୋଖରୀଟାରେ କିଛି ସମୟ ପରେ ଗ୍ୟାସିଫିକେସନ୍ ହେଇଗଲା ପରେ ନିଜର ସ୍ଥିତି ହଜିଯିବ। ଯଦି ସେ ଗଡ଼ି ଚାଲିଲା ତାହେଲେ କ'ଣ ହେବ? କଷ୍ଟ ତ ପାଇବ। ଗଡ଼ି ଚାଲିଲା ତାହେଲେ କ'ଣ ହେବ ନା ସେ ଯାଇକରି ପହଞ୍ଚିବ କେଉଁଠି ନା ସମୁଦ୍ରରେ ମିଶିଯିବ, ନିମ୍ନଗା ହେଇଯିବ, ନଦୀ ହେଇଯିବ ଏବଂ ତାର ପ୍ରାଣପ୍ରିୟ ପ୍ରେମିକ ସହିତ ସେ ମିଶିଯିବା ଆରମ୍ଭ କରିବ। Turning to divine. ତେଣୁ ତାର ନଦୀଟା ଯେମିତି ସମୁଦ୍ରକୁ ଜୀବନର ଲକ୍ଷ୍ୟ ରଖିକରି ଚାଲିଛି, ସେମିତି ଆପଣଙ୍କର ଜୀବନ ଲକ୍ଷ୍ୟ ମୁଁ ଏଇ ବାଟକୁ ଯିବି, ଏଇଠି ପଶିବି, these are the steps. ତାପରେ ହେଉଛନ୍ତି କ'ଣ, କିନ୍ତୁ କ'ଣ ହେଉଛି, hampered by ignorance and limited by the rigid, ଯାହାକୁ କହନ୍ତି structure of the religious institutions. ରହିଯାଉ ରିଜିଡ଼ିଟି ଭିତରେ, ଷ୍ଟ୍ରକ୍ଚର ଭିତରେ, ଲିମିଟେସନ୍ ଭିତରେ, ଇଗ୍ନୋରାନ୍ସ ଭିତରେ, ଏଇ ଧାର୍ମିକତା ଭିତରେ ରହିଯାଉ, ଗୋଟେ ଶାନ୍ତିରେ ଅଛୁ। କାହିଁକି ଆଉ ଯିବା, କାହିଁକି ଯିବା ବାବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ତେଣୁ ରହିଯିବା, ଆଉ ଯିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଯେଉଁ ନଦୀଟା ଯାହାର ଧର୍ମ ଥିଲା ସମୁଦ୍ରରେ ମିଶିଯିବା ପାଇଁ, ସେ କ'ଣ କଲା? ଯିଏ ତ ନଗଲା ନାହିଁ, ଯିଏ ଗଲା କ'ଣ କଲା? ଅଟକି ଗଲା, ପୋଖରୀଟା ହେଇଗଲା। ପୋଖରୀଟା ହେଲା ପରେ କ'ଣ ହେଇଗଲା ନା କି ଖରାଦିନ ଆସିକରି ପହଞ୍ଚିଲା, ଗ୍ୟାସ୍ ହେଇକରି ପାଣି ଗୁଡ଼ାକ ଉଡ଼ିଗଲା। ଶେଷକୁ ଦେଖିଲା ବେଳକୁ ତାର ସ୍ଥିତି ନଥିଲା। ଯିଏ ଗଡ଼ିଗଲା ସିଏ କ'ଣ ହେଇଗଲା ନା ବ୍ରାହ୍ମଣୀ ହେଇଗଲା, ବୈତରଣୀ ହେଇଗଲା, ବ୍ରହ୍ମପୁତ୍ର ହେଇଗଲା, ମସ୍କୋବା ହେଇଗଲା, ଥେମ୍ସ ନଦୀ ହେଇଗଲା, ସିଏ ଚାଲିଗଲା, ସମୁଦ୍ରରେ ମିଶିଗଲା। ଆଉ ଯିଏ ରହିଗଲା ସ୍ଥିତି ହରେଇ ବସିଲା, ତାର କହିବାର ନାହିଁ। ତେଣୁ ସମୟର ଆହ୍ୱାନ, ଆଉ ଚେଷ୍ଟା କଲେ ବି ଆମେ ଆଗକୁ ଯିବା ପାଇଁ ଯାଇପାରିବା ନାହିଁ। କେବଳ ମାଆଙ୍କୁ ପ୍ରେୟାର କରିବା, ପୁନର୍ବାର କେଉଁଠି ଭେଟିବା। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା, ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।